ସାହିତ୍ୟାନୁରାଗୀ ମାତୃମଣ୍ଡଳୀ, ପିତୃମଣ୍ଡଳୀ, ମହୋଦୟ ମହୋଦୟା ଏବଂ ଛୋଟ ଛୋଟ ପିଲାମାନେ, ସର୍ବପ୍ରଥମେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ସତ୍ୟ ନାରାୟଣଙ୍କ ଦରବାରରେ ମା ଲକ୍ଷ୍ମୀ, ବିଶ୍ୱ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ପରିବେଷଣ କଲି ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ ଏବଂ ଦ୍ୱିତୀୟରେ ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କ ପାଇଁ ଏବଂ ସୂର୍ଯ୍ୟ ନାରାୟଣ ତାଙ୍କର ବାବୁଙ୍କର ଏବଂ ତାଙ୍କ ପୁଅ ପ୍ରିୟବ୍ରତର ଉଦ୍ଦେଶ୍ୟରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଭଲ ଭଲ।
ଏଇ ଯୋଉ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପଠନ କଲି, ଯୋଉ ଠାକୁର ଆସିବେ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ। ତାହେଲେ କୋଉ ଠାକୁର ଆସୁଛନ୍ତି? ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ଅବ୍ୟାଦୌ କରଣେ ରଣେ ରଣ ରଣେ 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 ରାବଣେ। ଆଜ୍ଞା, ଆଦ୍ୟ ଅବସ୍ଥାରୁ ବା ବାଲ୍ୟ ଅବସ୍ଥାରୁ ପ୍ରଭୁ ରାମଚନ୍ଦ୍ରଙ୍କର ରଣକୌଶଳ ଆରମ୍ଭ ହୋଇ ଆଜ୍ଞା ଆପଣମାନେ ସମସ୍ତେ ଜାଣନ୍ତି, ରାବଣ ମହିରାବଣ ଠାରେ ଶେଷ ହେଇଥିଲା। ଆରେ ଆରେ, ତମେ ସବୁ ଏଥର ବସ, ବସି ପଡ, ବସି ପଡ। ତାହେଲେ ଆଦ୍ୟ ଅବସ୍ଥାରୁ ବା ବାଲ୍ୟ ଅବସ୍ଥାରୁ ପ୍ରଭୁ ରାମଚନ୍ଦ୍ରଙ୍କର ରଣକୌଶଳ ଆରମ୍ଭ ହେଇଥିଲା। ହେ ମଉସା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ବାଲ୍ୟ ଅବସ୍ଥାରୁ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରଥମେ କାହା ସହିତ ଯୁଦ୍ଧ ହେଇଥିଲା, ରଣକୌଶଳ ଆରମ୍ଭ ହୋଇଥିଲା? ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଅଯୋଧ୍ୟାର ରାଜଉଆସ, ଅଯୋଧ୍ୟାର ରାଜଉଆସକୁ ଆଜ୍ଞା ନାନା ରଙ୍ଗ ବେରଙ୍ଗର ଫୁଲ ଚାଙ୍ଗୁଡ଼ିଆ ଧରି ଆଜ୍ଞା ମାଲିଆଣୀ ମାଉସୀ କିଏ ପଶି ଆସିଲା।
ଏ ଫୁଲ ନେବ ଫୁଲ? ମୁଁ ମନ୍ଦାର ଫୁଲ ଆଣିଛି, ଗୋଲାପ ଫୁଲ ଆଣିଛି, ଟଗର ଫୁଲ ଆଣିଛି। ତୁଇ ଯାଇ ଛେନା ବୁଝିଲ ନା, ଭାରି ସୁନ୍ଦରିଆ। ତୋ ବୋପାର ଶାଳୀ, ମୁଁ ମତେ ମାଉସୀ ଡାକୁଛି ଆଉ। ହଁ, ତୋ ବୋପାର ନବ କି ଶାଳୀ ଫୁଲ?
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଆଜି ବାଳକ ରାମ ଲକ୍ଷ୍ମଣ।
ଆଡ଼େ ଦବେଇ ଦେ, ପଳେଇ ଦବେଇ ଦିଅ।
ଆରେ।
ଆଡ଼େ ଦବେଇ ଦେ।
ଆରେ ଦେଖିଲୁ, ଦେଖିଲୁ, ମାଲିଆଣୀ ମାଉସୀ ନାନା ରଙ୍ଗ ବେରଙ୍ଗର ପୁଷ୍ପ ଚାଙ୍ଗୁଡ଼ିଆ ଧରିକି ଆସୁଛି।
ସେ ସେ
ଏ ଫୁଲରୁ କିଛି ନେଇ ଆମେ ଖେଳନ୍ତେନି?
ବଢିଆ ହୁଅନ୍ତା ଭାଇ।
ମାଉସୀ କହିଲୁ ଆମକୁ ଦବ।
ଏ ମାଉସୀ।
କଣ ହେଲା?
ଇଏ ଫୁଲ ମେଞ୍ଚେ ଆମକୁ ଦିଅନ୍ତୁ ନା।
ଆରେ, ଯଦି ତମର ଏ ଫୁଲରେ ଏତେ ଶ୍ରଦ୍ଧା, ଏ ଫୁଲ ନେଇ କଣ ଖେଳିବ? ଚାଲ, ମୋ ପୁଷ୍ପ ଉଦ୍ୟାନରେ ମୁଁ
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ମାଲ୍ୟାଣୀ ମାଉସୀ କହିଦେଲା, କହିଲା, ହେ ବାଳକ ରାମ ଲକ୍ଷ୍ମଣ, ଏ ପୁଷ୍ପ ଉଦ୍ୟାନରେ ବିଭିନ୍ନ ନାନା ରଙ୍ଗ ବେରଙ୍ଗର ପୁଷ୍ପ ସବୁ ଫୁଟିଛି। ଏ ଫୁଲ ଚାଙ୍ଗୁଡ଼ିକ ମୁଁ ଏଇ ଉଆସରେ ରଖିଦେଲି, ଏ ତମେ ଆସ। ଆଜ୍ଞା, ଦୁଇ ଭାଇକି ଦୁଇ କାଖରେ ଧରି ଆଜି ମାଲ୍ୟାଣୀ ମାଉସୀ ପୁଷ୍ପ ଉଦ୍ୟାନକୁ ଚାଲିଲେ। ପୁଷ୍ପ ଉଦ୍ୟାନରେ ପହଞ୍ଚି ଦୁଇ ଭାଇକୁ, ରାମ ଲକ୍ଷ୍ମଣକୁ ଛାଡ଼ିଦେଲା। ରାମ ଲକ୍ଷ୍ମଣ ମନ ଖୁସିରେ, ମନ ଆନନ୍ଦରେ ଆଜ୍ଞା ପୁଷ୍ପ ମାନଙ୍କ ଭିତରେ ଖେଳୁଛନ୍ତି।
ଭାଇ ଭାଇ ଭାଇ, ନାଇଟ୍ ବୁଲ।
ହେଲେ ଆଉ ଗୋଟେ କଥା, ଫୁଲ ଛିଡେଇବନି କି ଡାଳ ଭାଙ୍ଗିବନି।
ଖେଳିବୁ କେମିତି?
ଆଜ୍ଞା, ବାଳକ ରାମ ଲକ୍ଷ୍ମଣ ପୁଷ୍ପ ଉଦ୍ୟାନରେ ପୁଷ୍ପ ମାନଙ୍କ ସହିତ ଖେଳୁଛନ୍ତି, ମନ ଆନନ୍ଦରେ ଖେଳୁଛନ୍ତି। ଠିକ ଏଇ ସମୟର କଥା।
ହେଲା କଣ?
ଆଜ୍ଞା, ତେଣେ ହେଇଛି କଣ? ଅଯୋଧ୍ୟାର କଥା ମଉସା, ଲଙ୍କାଗଡ଼ର କଥା ମଉସା। ଆଜ୍ଞା, ଲଙ୍କାଗଡ଼ରେ ତ୍ରିଭୁବନ ବିଜୟୀ, ଆଜି ତ୍ରିଭୁବନ ବିଜୟୀ ଦଶାନନ ରାବଣ ଗର୍ବ କରି ଚିତ୍କାର କରି କହୁଛି। କଣ କହିଲା?
କଣ କହିଲା?
କଣ କହୁଛି ଆଜ୍ଞା? ଦଶାନନ ରାବଣ କହୁଛି, କହିଲା, ସୁନାରେ ସୁନାରେ ବନା ମୋ ଘର,
ସୁନାରେ ସୁନାରେ ବନା ମୋ ଘର,
ସୁନାରେ ବନା ମୋ ଘର,
ସୁନାରେ ସୁନାରେ ବନା ମୋ ଘର,
ଚାରି ପାଖ ବେଢି ଅଛି ସାଗର,
ଚାରି ପାଖ ବେଢି ଅଛି ନଗର,
ଚାରି ପାଖ ବେଢି ଅଛି ସାଗର,
ଚାରି ପାଖ ବେଢି ଅଛି ନଗର,
ବାଉନ ଗଣ୍ଡା ମୋ କୁମର ଯେତେ,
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 1300 ନାତି ଗଣିବା କେତେ, 1300 ନାତି ଗଣିବା କେତେ। ଆଜ୍ଞା, ଆଗି ଦଶାନନ ରାବଣ ଗର୍ବ କରି ଚିତ୍କାର କରି କହୁଛି, ସ୍ୱର୍ଣ୍ଣମୟ ଲଙ୍କା ମୋର, ଚତୁର୍ଦିଗ ଜଳ ବେଷ୍ଟିତ, 52 ଗଣ୍ଡା ପୁଅ ଝିଅ, 1300 ନାତି ନାତୁଣୀ, ମୁଁ ଏ ତ୍ରିଭୁବନରେ କାହାରିକୁ ଭ୍ରୂକ୍ଷେପ କରେ ନାହିଁ।
ମୁଁ ହଉଛି ଦଶାନନ ରାବଣ।
ଇଏ କିଏ? ରା ରାବଣ ହେଲେ।
ଆଜ୍ଞା, ଏହିପରି ଗର୍ବ କରି ଚିତ୍କାର କରି କହୁଥିବା ସମୟରେ ଆଜ୍ଞା ତ୍ରିଭୁବନ କଥାକୁ ଯିଏ ଜାଣିପାରନ୍ତି।
ଆଚ୍ଛା।
ଆଜ୍ଞା, ତ୍ରିକାଳଜ୍ଞ 14 ଭୁବନର କଥାକୁ ଯିଏ ଜାଣିପାରନ୍ତି।
ବାବା କିଏ ବା?
ସେ କିଏ ରେ?
ସାର୍, ଜାଣିବା ଟିକେ ଆଜ୍ଞା।
ଏ, ଆରେ ଦେବର୍ଷି ନାରଦ, ଦେବର୍ଷି ନାରଦ ଆଜି ନାରାୟଣଙ୍କର ନାମକୁ ଗାଇ ଗାଇ ଲଙ୍କେଶ୍ୱରଙ୍କର ନିକଟବର୍ତ୍ତୀ।
ଏ ସାର୍। ସାର୍, କେମିତି ଗାଉଛନ୍ତି ଦେବର୍ଷି ନାରଦ? ସାର୍ ଆଉଥିବେ ନା, ସେମିତି ଟେନସନରେ ଆଉଥିବେ ନା ଆଉ।
ଆରେ ଆରେ, ମୁଁ ଦେବର୍ଷି ନାରଦ ଭଳି ଆସିବି?
ଆଜ୍ଞା। ଆଉ ଆପଣ ଦେବର୍ଷି ନାରଦ, ମୁଁ ରାବଣ। ମୁଁ ଛିଡ଼ା ହେଇଛି, ଆପଣ ଦେବର୍ଷି ନାରଦ କେମିତି ଗାଉଛନ୍ତି?
ପ୍ରାକ୍ଟିକାଲ।
ଆଁ?
ଶ୍ରୀନନ୍ଦନନ୍ଦନ
ଲକି ଷ୍ଟୋନ।
ଗୋବିନ୍ଦ ଗୋକୁଳାନନ୍ଦ।
ଗୋବିନ୍ଦ
ଗୋପୀ ମନ ମୋହନ ଗୋବର୍ଦ୍ଧନ
ଗୋପୀ ମନ ମୋହନ ଗୋବର୍ଦ୍ଧନ ଧାରଣ।
ଗୋପୀ ମନ ମୋହନ ଗୋବର୍ଦ୍ଧନ ଧାରଣ।
ଗୋପୀ ମନ ମୋହନ ଗୋବର୍ଦ୍ଧନ ଧାରଣ।
ନାରାୟଣ
ଆରେ ଗାରେ
ଆଜ୍ଞା, ଦେବର୍ଷି ନାରଦ ଆସିଗଲେ, ନାରାୟଣଙ୍କର ନାମକୁ ଗାଇ ଗାଇ ଆସି ପହଞ୍ଚିଗଲେ।
ପୁଅ କାଲି ତ ଫୋନ ନମ୍ବର ସାର୍ ସାର୍, ନମ୍ବରଟା
ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ଦେବର୍ଷି ନାରଦଙ୍କୁ ଆଜି ଦଶାନନ ରାବଣ ପ୍ରଣିପାତ ଜଣେଇଲେ।
ହଁ। ଦେବର୍ଷି ମୋର ପ୍ରଣାମ।
ଆଜି ଦେବର୍ଷି କହିଦେଲେ, ହେ ଦଶାନନ, ତୁମେ ବର୍ତ୍ତମାନ ଗର୍ବ କରି ଚିତ୍କାର କରି କହୁଥିଲ ନା, ସ୍ୱର୍ଣ୍ଣମୟ ଲଙ୍କା, ଚତୁର୍ଦିଗ ଜଳବେଷ୍ଟିତ, 52 ଗଣ୍ଡା ପୁଅ ଝିଅ, 1300 ନାତି ନାତୁଣୀ, ମୁଁ ଏ ତ୍ରିଭୁବନରେ କାହାରିକୁ ମୁକ୍ତ।
ହଁ। ହଁ। ଲଙ୍କା ମୋର, ହେ ପୁଅ ଝିଅ, ନାତି ନାତୁଣୀ, ନା କବି ନାଇଁ ଛଡ଼େଙ୍ଗେ।
ହେ ଦଶାନନ, ଏ ଗର୍ବ ତୁମର ଆଉ ରହିବ ନାହିଁ।
ଦେବର୍ଷି, ମୋ ଗର୍ବ ରହିବନି କୋଉଥିପାଇଁ?
କାରଣ ଅଯୋଧ୍ୟାରେ କୌଶଲ୍ୟାଙ୍କ ଗର୍ଭରୁ ରାମଚନ୍ଦ୍ର ଜନ୍ମ ନେଇ ସାରିଲେଣି।
ହଁ। ହଁ।
ରାମ ଲକ୍ଷ୍ମଣ ଦୁଇ ଭାଇ ତୁମକୁ ବିନାଶ କରିବା ପାଇଁ ଆସିବେ।
ହଁ। ପୁଣି ଏ ଦଶାନନ ରାବଣକୁ ରାମ ଲକ୍ଷ୍ମଣ ଦୁଇ ଭାଇ ମତେ ବିନାଶ କରିବେ।
ଆଜ୍ଞା, ଏଇ ବାର୍ତ୍ତା କହିଦେଇ ଆଜି ଦେବର୍ଷି ନାରଦ ଅନ୍ତର୍ଧାନ ହେଇଗଲେ।
ହଁ। ହଁ। ଆଲ୍ଲା।
ଆଜ୍ଞା, ଦଶାନନ ରାବଣ ଚମକି ପଡ଼ିଲା।
ଆଉ
କହିଲା, ଆରେ, ମତେ ବଧ କରିବା ପାଇଁ, ବିନାଶ କରିବା ପାଇଁ ଏ ରାମ ଲକ୍ଷ୍ମଣ ଜନ୍ମ ନେଇ ସାରିଛନ୍ତି।
ହଁ। ଅଯୋଧ୍ୟାରେ
ତାଙ୍କର ବର୍ତ୍ତମାନ ବାଳକ ଅବସ୍ଥା।
ହଁ।
ଆଜ୍ଞା, ମୂଳୁ ମାଇଲେ ଯିବ ସରି, ବେଦଙ୍କ ସଙ୍ଗେ କିମ୍ପା କଳି।
ଦେବଙ୍କ
ଆଉ
ଏଇ କଥା ଚିନ୍ତା କରି ଆଜି ଦଶାନନ ରାବଣ ଡାକିଦେଲା ଭାଇ, ଏ ତାର ପୁଅକୁ ଡାକିଦେଲା ଇନ୍ଦ୍ରଜିତ।
ରାବଣ। ହଁ। ହଁ। ବା।
ଆରେ ଇନ୍ଦ୍ରଜିତ, ଆରେ ଶୁଣିଲୁ?
ଭାଇ। ଭାଇ।
ଇନ୍ଦ୍ରଜିତ ପୁଅ।
ହଁ, ପୁଅ।
ଆରେ ଇନ୍ଦ୍ରଜିତ।
ଆଜ୍ଞା।
ଆରେ ତୁ ଶୁଣିଲୁଣି?
ସାର୍, କଣ?
ମୋର ବିନାଶ ନିମନ୍ତେ ଅଯୋଧ୍ୟାରେ ରାମ ଲକ୍ଷ୍ମଣ ଜନ୍ମ ନେଇ ସାରିଲେଣି।
ପିତା।
ରାମ ଲକ୍ଷ୍ମଣ ବର୍ତ୍ତମାନ ବାଳକ ଅବସ୍ଥା ତାଙ୍କର।
ହଁ।
ତେଣୁ ତତେ ବର୍ତ୍ତମାନ ମୁଁ ଆଦେଶ ଦଉଛି, ତୁ ଯା, ଅଯୋଧ୍ୟା ଅଭିମୁଖେ ଯାତ୍ରା କର, ରାମ ଲକ୍ଷ୍ମଣଙ୍କୁ ବିନାଶ କରି ଫେରି ଆସିବୁ।
ପିତା। ଠିକ ଅଛି ପିତା, ଆପଣ ଆଦେଶ ଦିଅନ୍ତୁ। ଛାଡ଼ିବିନି, କବି ନାହିଁ ଛୋଡ଼େଙ୍ଗେ ତାକୁ କରିକି।
ଆଜ୍ଞା, ଇନ୍ଦ୍ରଜିତ ଚାଲିଲା, ଯାଇ ଅଯୋଧ୍ୟାରେ ପହଞ୍ଚି ଆଜ୍ଞା ବିଶେଷ ସନ୍ଧାନ ନେଲା, ରାମ ଲକ୍ଷ୍ମଣ ଅଛନ୍ତି କୋଉଠି।
ହଁ। ଦେଖିଲା।
ଆଜ୍ଞା, ରାମ ଲକ୍ଷ୍ମଣ ପୁଷ୍ପ ଉଦ୍ୟାନରେ ଫୁଲମାନଙ୍କ ସହିତ ଖେଳୁଛନ୍ତି।
ହେଲା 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 ହେଲା।
ଆଜ୍ଞା, ହଂସ ରୂପ ଟିକେ ଧାରଣ କଲା ଇନ୍ଦ୍ରଜିତ।
ହେଲା।
ଇନ୍ଦ୍ରଜିତ।
ଆଜ୍ଞା, ମାୟାବୀ ଅସୁରମାନେ ରୂପ ପରିବର୍ତ୍ତନ କରିଦେଇ ପାରନ୍ତି।
ଆଉ ଅସୁର ପୁଅ ତ। ହଁ।
ହଁ ହଁ।
ହଂସ ରୂପ ଧାରଣ କରି ପୁଷ୍ପ ଉଦ୍ୟାନରେ ପ୍ରବେଶ କଲା।
ଏ
ହଁ
ଲକ୍ଷ୍ମଣ କହିଲେ, ଆରେ ସୁନ୍ଦରିଆ ହଂସଟେ, ଏ ହଂସଟିକୁ ନେଇ ଆମେ ଉଆସରେ ତାର ଲାଳନ ପାଳନ ସେବା ଶୁଶ୍ରୂଷା।
ହଁ। ଲାଳନ ପାଳନ ଦାୟିତ୍ୱ ନେବା।
ଭାଇ।
ଆଜ୍ଞା, ରାମଚନ୍ଦ୍ର କଲେ କଣ?
ହଂସ ହଂସ।
ଆଜ୍ଞା, ହଂସଟିକୁ ଧରିବା ପାଇଁ ଦକ୍ଷିଣ ହସ୍ତ ଆଜି ତା ମସ୍ତକରେ ରଖିଦେଲେ।
ହଁ। ବଢେଇ ଦେଇଛନ୍ତି।
ଆଜ୍ଞା, ହଂସର ଥଣ୍ଟଟି ତଳେ ବାଜିକିରି ଖଣ୍ଡେ ଛିଡିଗଲା।
ଆ।
ଯେତେବେଳେ ଛିଡିଗଲା, ଇନ୍ଦ୍ରଜିତ ରୂପେ ହଂସ ଚିନ୍ତା କଲା, ମୁଁ ହଂସ ରୂପରେ ଆସିଲି, ରାମ ଲକ୍ଷ୍ମଣଙ୍କର କିଛି କ୍ଷତି କରିପାରିବି ନାହିଁ।
ହେଲା କଣ? ନା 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 ନା।
ତେଣୁ ଆଜ୍ଞା କୌଶଳ କ୍ରମେ ପଳାୟନ କଲା।
ପଳେଇଲା ପଳେଇଲା ପଳେଇଲା।
ଆଜ୍ଞା, ହଂସ ସିନା ଗଲା, ଫେରିଗଲା।
ହଁ।
କିନ୍ତୁ ଇନ୍ଦ୍ରଜିତ ରୂପ ଯେତେବେଳେ ଧାରଣ କଲା, ଓଠ ଖଣ୍ଡିଆ ଚିହ୍ନ ମଉସା ରହିଲା, ଓଠ ଖଣ୍ଡିଆ ଚିହ୍ନ ରହିଲା। ଆଜ୍ଞା, ଫେଲୁଅର ହେଇକି ଗଲା, ଲଙ୍କାଗଡ଼ରେ ପହଞ୍ଚିଲା। ଲଙ୍କାଗଡ଼ରେ ପହଞ୍ଚିବା କ୍ଷଣି ଆଜି ଦଶାନନ ରାବଣ ଚିନ୍ତା କଲା, ମୋ ପୁଅଟା ଯାଇଥିଲା, ଏଇ ରାମ ଲକ୍ଷ୍ମଣଙ୍କର କିଛି କ୍ଷତି କରିପାରିଲାନି, ମାନେ ମାନେ ପରାସ୍ତ ହେଇକି ଫେରିଲା। ଆଜ୍ଞା, ପୁନର୍ବାର ଦଶାନନ ଚିନ୍ତା କଲା, ଭାଇକି ଟିକେ କହିବା। ଏ ଗୋଟେ କଥା ଅଛି, ନଈ ଦିଏ କୂଳ ଭାଇ ଦିଏ ବଳ ନାହିଁ, ତେଣୁ ଭାଇକି ଟିକେ କହିବା। ଆଜ୍ଞା, ଆଜି ଦଶାନନ ରାବଣ ଭାଇ ବିଭୀଷଣକୁ ଡାକିଲେ, ଆରେ ବିଭୀଷଣ।
ଭାଇ, ମତେ ଡାକିଲେ, କୁହନ୍ତୁ କଣ ପାଇଁ?
ଆରେ, ତୁ ଶୁଣିଲୁଣି ଅଯୋଧ୍ୟାରେ ରାମ ଲକ୍ଷ୍ମଣ ଜନ୍ମ ନେଇ ସାରିଛନ୍ତି ମୋର ବିନାଶ କରିବା ପାଇଁ।
ଆପଣଙ୍କ ବିନାଶ ପାଇଁ ଅଯୋଧ୍ୟାରେ?
ଏ ବିଭୀଷଣ।
ଭାଇ।
ମୁଁ ତତେ ଆଦେଶ ଦଉଛି।
କୁହନ୍ତୁ।
ତୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କର।
ତାପରେ?
ଏବଂ ରାମ ଲକ୍ଷ୍ମଣଙ୍କୁ ବିନାଶ କରି ଆସିବୁ।
ନିଶ୍ଚିନ୍ତ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ବିଭୀଷଣ ଭକ୍ତ ଏବଂ ମହାଜ୍ଞାନୀ ମହାପଣ୍ଡିତ। ସେ ଚିନ୍ତା କଲା, ମୋ ଭାଇକୁ କିଏ ବଧ କରିବ, ସେ ସାମାନ୍ୟ ବ୍ୟକ୍ତି ନୁହନ୍ତି, ସେ ଭଗବାନ ବିଷ୍ଣୁଙ୍କର ଅବତାର। ତେଣୁ ରାମ ଲକ୍ଷ୍ମଣଙ୍କ ବିରୁଦ୍ଧରେ ମୁଁ କୌଣସି ପଦକ୍ଷେପ ନେଇପାରିବି ନାହିଁ। ଆଜ୍ଞା, ବିଭୀଷଣ ଆଜି ମନା କରିଦେଲେ। ଯେତେବେଳେ ମନା କଲେ, ଆଜି ଦଶାନନ ରାବଣ ଧିକ୍କାର କରି କହୁଛି, ହେ ବିଭୀଷଣ, ମୋର ଆଦେଶକୁ ତୁ ଅବମାନନା କରିଥିବାରୁ ତୁ ଆଜିଠାରୁ ହେଲୁ ମାତୃଦ୍ରୋହୀ, ଦେଶଦ୍ରୋହୀ, ରାଜଦ୍ରୋହୀ।
କଣ କହିଲେ?
ଏ ରାଜଉବାସରେ ତୋର ଆଜିଠାରୁ ସ୍ଥାନ ନାହିଁ।
ସ୍ଥାନ ନାହିଁ।
ସ୍ଥାନ ଛାଡ଼ି ତୁ ଚାଲିଯା। ଆଜ୍ଞା, ସେଇଆ ହେଲା। ଆଜି ବିଭୀଷଣ ରାଜବାସ ଛାଡ଼ିକିରି ଚାଲିଗଲା। ଲଙ୍କାଗଡ଼ରେ ଗୋଟିଏ କିଛି ଦୂରରେ ଗୋଟିଏ କୁଡ଼ିଆ କରି, ଆଜ୍ଞା, ବଡ ଭାଇର ନାଁ ହଉଛି ରାବଣ। ରାବଣର ମୂଳ ଅକ୍ଷରକୁ ନେଲା ରା, ଏବଂ ମନ୍ଦୋଦରୀ ହଉଛି ବଡ ଭାଉଜଙ୍କର ନାଁ। ମନ୍ଦୋଦରୀର ମୂଳ ଅକ୍ଷରକୁ ମ ନେଲା। ରା ଆଉ ମ ଏ ଦୁଇଟିକୁ ଲେଖିଦେଇ ରାମ ନାମ ଭଜନ କୀର୍ତ୍ତନ କରି ବିଭୀଷଣ ଆଜି କାଳାତିପାତ କରୁଛି। ରଘୁବର ତୁମକୁ ମେରି ଲାଗେ, ରଘୁବର ତୁମକୁ ମେରି
ରଘୁବର ତୁମକୁ ମେରିଲା, ହେ ରଘୁବର ତୁମକୁ ମେରିଲା।
ସଦା ସଦା ମେ ଶରଣ ତିହାରୀ,
ସଦା ସଦା ମେ ଶରଣ ତିହାରୀ,
ତୁମ ପର ଗରିବ ନିବାସ,
ରଘୁବର ତୁମକୁ ମେରିଲା, ରଘୁବର ତୁମକୁ ମେରିଲା।
ଆଜ୍ଞା, ବିଭୀଷଣ ରାମ ନାମ ଭଜନ କୀର୍ତ୍ତନ କରି ଜୀବନ ବିତଉଛି।
ହେଲା।
ଆଜ୍ଞା, ଦଶାନନ ରାବଣ ଚିନ୍ତା କଲା, ଆରେ ମୋର ଏତେ ବଡ ପରିବାରଟେ ଥାଇ ମୋର ଲାଭ କଣ? ସ୍ୱର୍ଣ୍ଣମୟ ଲଙ୍କା ଥାଇ ମୋର ଲାଭ କଣ? ଆରେ, ମୋର ବିନାଶ ନିମନ୍ତେ ଯିଏ ଜନ୍ମ ନେଇଛନ୍ତି, ତାଙ୍କର ବିନାଶ ପାଇଁ ଏମାନେ କିଛି ପଦକ୍ଷେପ ନେଉନାହାନ୍ତି।
ନାଇଁ, ନାଇଁ, ନାଇଁ।
ଏତେ ବଡ ପରିବାର ଥାଇ ଲାଭ କଣ? ଆଜ୍ଞା, ଧିକ୍କାର କଲା।
କଲା।
ଏତେ ବଡ ପରିବାର ଧିକ୍କାର କଲା।
ଧିକ୍କାର କଲା।
ବିଭୀଷଣ ଭଳିଆ ଭାଇକୁ ଧିକ୍କାର।
ଧିକ୍କାର।
କୁମ୍ଭକର୍ଣ୍ଣ ଭଳିଆ ଭାଇକୁ ଧିକ୍କାର।
ଧିକ୍କାର।
ଆଜ୍ଞା, ଇନ୍ଦ୍ରଜିତ ଭଳିଆ ପୁଅକୁ ଧିକ୍କାର।
ଧିକ୍କାର।
ଧିକ୍କାର ଯେତେବେଳେ କରିଛି, ଆଜ୍ଞା, ଇନ୍ଦ୍ରଜିତ ଏ ଧିକ୍କାର ଶବ୍ଦକୁ ସହିପାରିଲା ନାହିଁ।
ସେ କରି।
ନା, ନା।
ପୁନର୍ବାର ଅଯୋଧ୍ୟା ଅଭିମୁଖେ ଯାତ୍ରା କଲା।
ଯାତ୍ରା କଲା।
ଅଯୋଧ୍ୟାରେ ପହଞ୍ଚି ପୁନର୍ବାର ବିଶେଷ ସମାଧାନ ହେଲା ଯେ ରାମ ଲକ୍ଷ୍ମଣ ଅଛନ୍ତି କୋଉଠି? ଆଜ୍ଞା, ରାମ ଲକ୍ଷ୍ମଣ ସରୋବରରେ ଜଳ କ୍ରୀଡ଼ା କରୁଥିଲେ। ଆଜ୍ଞା, ଇନ୍ଦ୍ରଜିତ ଚିନ୍ତା କଲା, ଭଲ ଉପାୟଟା ମତେ ମିଳିଲା।
ବାସ୍ ବାସ୍।
ଆଜ୍ଞା, କୁମ୍ଭୀର ବେଶ ଧାରଣ କରି ଆଜ୍ଞା ସରୋବରକୁ ଖପିକିଣି ଡେଇଁଲା। ଡେଇକିରି ଦି ଥଣ୍ଟ ମେଲେଇକିରି ଯାଉଛି। ଆଜ୍ଞା, ରାମ ଲକ୍ଷ୍ମଣକୁ ଗିଳିଦବ। ଆଜ୍ଞା, ରାମ ଲକ୍ଷ୍ମଣ ଡରିଗଲେ।
ଭାଇ ଭାଇ।
ରାମଚନ୍ଦ୍ର କହିଲେ, ଆରେ ଡରୁଛୁ, ଦେଖ ମୁଁ କଣ କରୁଛି। ଆଜ୍ଞା, ଇନ୍ଦ୍ରଜିତ ରୂପୀ କୁମ୍ଭୀର ଥଣ୍ଟକୁ ଧରି ପୋଖରୀ ହୁଡ଼ାରେ ପିଟିଦେଲେ। ରାମଚନ୍ଦ୍ର ଯେତେବେଳେ ପିଟିଦେଲେ, ଆଜି ଇନ୍ଦ୍ର ଏଇ କୁମ୍ଭୀର ମରିଗଲା। କୁମ୍ଭୀର। ଆଜ୍ଞା, ଜୀବ ମାରିବା ବଡ ତେଣୁ ରାମଚନ୍ଦ୍ର କଲେ କଣ?
ମହାପାପ। ବାସ୍।
ଆଜ୍ଞା, ଚାରି ପାଞ୍ଚ ଆଙ୍ଗୁଳିରେ ଆଜି କୁମ୍ଭୀର ପିଠିରେ ଆଉଁସାଇଲେ। ଆଉଁସାଇଲେ, କୁମ୍ଭୀର ଚେତା ପାଇକି ପୁନର୍ବାର ଫେରିଲା।
ଗଲା।
ଆଜ୍ଞା, ନିଜ ବେଶ ଧାରଣ କଲା ଇନ୍ଦ୍ରଜିତ। ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ହଂସ ବେଶରେ ଯାଇଥିଲା, ଥଣ୍ଟ ଓଠ ଖଣ୍ଡିଆ ଚିହ୍ନ ଏବଂ କୁମ୍ଭୀର ପିଠିରେ ଯାଇଥିଲା।
ବାସ୍। ହେଲା ଖଣ୍ଡିଆ।
ତେଣୁ ଇନ୍ଦ୍ରଜିତ ଯେତେବେଳେ ବେଶ ଧାରଣ କଲା, ତାର ପିଠିରେ ପାଞ୍ଚ ଆଙ୍ଗୁଳି ଚିହ୍ନ ରହିଲା। ଆଜ୍ଞା, ପାଞ୍ଚ ଆଙ୍ଗୁଳି ଚିହ୍ନ ରହିଛି, ଓଠ ଖଣ୍ଡିଆ ଚିହ୍ନ ରହିଛି। ଆଜ୍ଞା, ଫେରିଲା ଇନ୍ଦ୍ରଜିତ, କିଛି କରିପାରିଲାନି ରାମ ଲକ୍ଷ୍ମଣଙ୍କର।
ଗଲା। ନାଇଁ।
ଫେରିଗଲା। ଆଜ୍ଞା, ଆଜି ଦଶାନନ ରାବଣ ଚିନ୍ତା କରୁଛି, କହିଲା, ମୁଁ ବିଶ୍ରବା ଋଷିଙ୍କର ପୁତ୍ର, ଆଉ ଯଦି ମତେ ମାରିବା ପାଇଁ ଜନ୍ମ ହେଇଛନ୍ତି ରାମଚନ୍ଦ୍ର, ତାହେଲେ ମୁଁ ବି ମଧ୍ୟ ଛାଡ଼ିବି ନାହିଁ।
କଣ କଲେ?
ନା, ନା, ନା।
କିଛି ନନ୍ଦନ ନାମ ଦଶାନନ ପୁତ୍ର ସଖା
ଲଙ୍କାରେ ରାଜନ।
ମାରିଲେ ମାରିବି, ମରିଲେ ମରିବି।
ମାରିଲେ ମାରିବି, ମରିଲେ ମରିବି।
ରଘୁନାଥ ଦଶାଧାରୀ ଗୋ, ଆସିବେ ମୋର ଏ ଲଙ୍କାପୁରୀ। ରାମ ବିଶ୍ୱ ଚିନ୍ତାମଣି ହରି ଗୋ, ଆଜ୍ଞା, ଦଶାନନ ରାବଣ ଚିନ୍ତା କଲା, ଯଦି ରାମଚନ୍ଦ୍ର ଜନ୍ମ ହେଇଛନ୍ତି ମତେ ମାରିବା ପାଇଁ, ତାହେଲେ ମୁଁ ବି ମଧ୍ୟ ଛାଡ଼ିବି ନାହିଁ, ତାଙ୍କୁ ମାରିବି। ଯଦି ତାଙ୍କ ହସ୍ତରେ ମୁଁ ମରିଯାଏ, ତାହେଲେ ମୁଁ ତରିଯିବି, ତରିଯିବି, ତରିଯିବି। ଆଜ୍ଞା, ଏଇ କଥା ଆଜି ଦଶାନନ ରାବଣ ଚିନ୍ତା କଲା। ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, କୁମ୍ଭୀର ପିଠିରେ, କୁମ୍ଭୀର ବେଶରେ ଯାଇଥିଲା ଇନ୍ଦ୍ରଜିତ ଏବଂ ହଂସ ରୂପରେ ଯାଇଥିଲା, ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ ହେଇଥିଲା। ଅର୍ଥାତ୍ ଆଜ୍ଞା ମଉସା, ଆପଣ ଜାଣିଛନ୍ତି, ଗୁଣ୍ଡୁଚି ମୂଷା ବାଲି ଝାଡ଼ିଥିଲା ବୋଲି ରାମଚନ୍ଦ୍ର ସ୍ନେହରେ ତାକୁ ଆଉଁସି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷାକୁ ଦେଖିଲେ ଆମର ମନକୁ ରାମଚନ୍ଦ୍ରଙ୍କର କଥାଟା ପଳେଇ ଆସେ। ଆଜ୍ଞା, କୁମ୍ଭୀର ପିଠିରେ କେମିତି ପଟା ପଟା ଗାର ଅଛି, ପଟା ପଟା ଗାର ଅଛି, ତାର କିମ୍ବଦନ୍ତୀ ବର୍ତ୍ତମାନ ମୁଁ କହିବି, ଆପଣମାନେ ଶୁଣିବେ। ଆଜ୍ଞା, ଇନ୍ଦ୍ରଜିତ ତା ପିଠିରେ ପଟା ପଟା ଗାର ଏବଂ ଓଠ ଖଣ୍ଡିଆ ଚିହ୍ନ ପ୍ରମାଣ ହେଇଥିଲା କେତେବେଳେ? ଆଜ୍ଞା, ନିକୁମ୍ବିଲା ଗଛ ମୂଳରେ ବଡ଼ କରି ଇନ୍ଦ୍ରଜିତ ଯଜ୍ଞ କରୁଥିଲା। ସେ ଯଜ୍ଞଟା ତାର ଯଦି ସଫଳ ହେଇଥାନ୍ତା, ତାହେଲେ ଇନ୍ଦ୍ରଜିତକୁ କେହି ବଧ କରିପାରିନଥାନ୍ତେ। ଆଜ୍ଞା, ବିଭୀଷଣ କହିଦେଇଥିଲେ ଲକ୍ଷ୍ମଣକୁ, କହିଲେ, ଲକ୍ଷ୍ମଣ, ତୁମେ ଘର ଭିତରକୁ ପ୍ରବେଶ କରିବ, ଦେଖିବ ଓଠ ଖଣ୍ଡିଆ ଚିହ୍ନ ଏବଂ ପିଠିରେ ପାଞ୍ଚ ଆଙ୍ଗୁଳି ଚିହ୍ନ ଥିବ ଯାହାର, ତାକୁ ହିଁ ତୁମେ ବଧ କରିବ, ସେଇଟା ହଉଛି ଇନ୍ଦ୍ରଜିତ। ସେଇଆ ବି ହେଇଥିଲା। ଆଉ ସମୟ ନାହିଁ ଆଜ୍ଞା, ଆଶୀର୍ବାଦାତ୍ମକ ମଙ୍ଗଳାଚରଣକୁ ବେଶୀ ଆଜ୍ଞା, ଅବ୍ୟାଦରୁ କରଣେ ରଣେ ରଣ ରଣେ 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 ରାବଣେ, ଆଦ୍ୟ ବର୍ଷରୁ ବା ବାଲ୍ୟ ବର୍ଷରୁ ପ୍ରଭୁ ରାମଚନ୍ଦ୍ରଙ୍କର ରଣକୌଶଳ ଆରମ୍ଭ ହୋଇ ରାବଣ ମହିରାବଣ ଠାରେ ଶେଷ ହେଇଥିଲା କହିଥିଲେ। ଆଜ୍ଞା, ହଂସରୁ କୁମ୍ଭୀର ଠାରୁ ପ୍ରଭୁ ରାମଚନ୍ଦ୍ରଙ୍କର ରଣକୌଶଳ ଆରମ୍ଭ ହୋଇଥିଲା। ଏହି ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ଆଜି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ସବିତାପୂର୍ଣ୍ଣ କରି ରଖନ୍ତୁ ଏବଂ ପ୍ରିୟବ୍ରତର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତା ପରିବାରର ସମସ୍ତ ସଦସ୍ୟମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ। ବୋଲ ମନ ଆନନ୍ଦେ ପ୍ରାନନ୍ଦେ ଗୋପାଳ।
ମାଠିଆରେ ଗୋଟେ କଣାଲୋ, କହ କହ ସେ କଲା।
କଳା କନାଇ।
ଭଲା ଆସେ ନନ୍ଦ ପୁଅ କଳା କହ୍ନାଇ,
ଭଲା ଆସେ
ନନ୍ଦ ପୁଅ କଳା କହ୍ନାଇ, ଭଲା ଆସେ ନନ୍ଦ ପୁଅ କଳା କହ୍ନାଇ।
ହଟିଆ ପିତ ପଟିଆ,
ହଟିଆ ପିତ ପଟିଆ,
ହଟିଆ ପିତ ପଟିଆ,
ହଟିଆ ପିତ ପଟିଆ,
ଭକତେ ବାଇ ଭଲା ଆସେ
ନନ୍ଦ ପୁଅ କଳା କହ୍ନାଇ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରହି ଭଜନ ନାଥ କରୁଣା ସାଗର। ପାର ସାଗର ରେଣୁ ରାମ କୃପା ସିନ୍ଧୁ। ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା। ସମୁଦ୍ରରେ ପ୍ରଭୁ ତୁମ ଯୋଗ ନିଦ୍ରା। ଭଗବାନ ଆନନ୍ଦେ ରଖନ୍ତୁ। ପଥେ ଧର୍ମ ପଥେ ସମସ୍ତେ ଚାଲନ୍ତୁ। ରସ ରସିକେ ରାମାୟଣ ରସ। ରସ ମୃଗୟା ବିନୋଦେ ହରସେ, ରକ୍ଷପି ବିପକ୍ଷ ପୁରା ପୁରନ୍ଦର।
ଦରକାର ହେଲେ ଦବୁ, ମୁଁ ରଖିଥା।
ହେ ସାଧୁଜନ ମାନେ, ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମାନେ, ମହୋଦୟା ମାନେ, ଆପଣମାନେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ। ଧରା ବର ସୂତା ବର ପରେ ବଳି, ବଳି ରୂପେ ପଞ୍ଚ ଶର ଆଜ୍ଞା। ଧରା ଅର୍ଥାତ ଏଇ ସୁନ୍ଦର ପୃଥିବୀ। ଏ ପୃଥିବୀରେ ଶ୍ରେଷ୍ଠ କିଏ ସେରେ? ଏ ପୃଥିବୀରେ ଶ୍ରେଷ୍ଠ କିଏ ସେ?
ଯେ ସାରେ ପୃଥିବୀରେ ଶ୍ରେଷ୍ଠ ହେଲା ମାନବ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ମୋର ଶରୀର ଟିକେ ଅସୁସ୍ଥ ଅଛି। ମୁଁ ମେଡିକାଲ ଯିବା ପାଇଁ ଆପଣମାନଙ୍କ
ଖାଲି ପଇସା ଲୋଭରେ ଆସୁଛନ୍ତି।
ଏଠୁ ପାଣିରେ ବଡ଼ା କରିଦେବୁ।
ତେଣୁ ଦେହ ଠିକ ନାହିଁ, ନଥିଲେ ବି ମଧ୍ୟ ଆଜ୍ଞା ପାଲା ଗାୟକମାନେ ଷ୍ଟେଜକୁ ଯେତେବେଳେ ଯାଇଥାନ୍ତି, ନିଜର ଯତ୍ନ ପାଇକି ଆସିଥାନ୍ତି, ସେ କେବେ ହେଲେ ଛାଡ଼ନ୍ତିନି। ଦେହ ଯାହା ହଉ ପଛେ, କିନ୍ତୁ ଛାଡ଼ନ୍ତିନି। ଆଉ ଏଠି ଅନଳ ଗ୍ରାମରେ ଆଜ୍ଞା କଳାକାରମାନଙ୍କର ସଂଖ୍ୟା କମ ନାହିଁ, କିନ୍ତୁ ମୁଁ ଯାହା ଦେଖୁଛି ଯେ ପାଲା ପ୍ରେମୀ ଲୋକ ଥିଲେ ବି ମଧ୍ୟ ଆଜି ଖୁବ କମ ଦର୍ଶକ ଦର୍ଶିକା ଅଛନ୍ତି। ଆମର ବଳରାମ କହୁଥିଲେ ଯେ ଭଲ ଲୋକ ହେବେ, ତଥାପି ଯାହା ହଉ ଯେତିକି ଥାଆନ୍ତୁ, ଆରେ ଯଦି ଆମେ କେଇ ପଦ କଥା କହି ଗୀତ ଗାଇ ଯଦି ମନକୁ ଖୁସି କରିଦେଇ ପାରିବୁ ଆଜ୍ଞା, ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ପ୍ରଥମରୁ ଯେତିକି ହେଲାଣି ବା ଆଉ କିଛି ହବ ଆଜ୍ଞା, ସେତିକି ଏତିକି ବି ମଧ୍ୟ ସବୁବେଳେ କହିଦେଇ ଆଜ୍ଞା ମୁଁ ମୁହଁ ଦେଖା କଥା କହୁନି ଆଜ୍ଞା।
ଏତିକି ଧାନ ଇଏ।
ମୁଁ ଆକାଶବାଣୀ କଟକର ପାଲା ଗାୟକ, ଧାରାବାହିକ ପାଲା ଗାୟକ ଏବଂ ମୋର ଗୋଟିଏ କ୍ୟାସେଟ ଆସାମ, ବିହାର, କଲିକତା, ଅଲ ଓଡ଼ିଶା ଠାକୁର ଅନୁକୂଳଚନ୍ଦ୍ରଙ୍କର ଅର୍ପଣ କ୍ୟାସେଟ। ଏ କ୍ୟାସେଟ।
ପ୍ରଚାରିତ ହେଇଛି। ଯୋଉଠି ଶୁଣିବେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଲା, ସେ ପାଲାଟି ବହିଲୋଚନ ହଉଥାଏ। ଅନେକ ଢଙ୍ଗରେ ଟିକେ ବାହାରିଛି ଏବଂ ୟୁଟ୍ୟୁବରେ ଛଅ ଖଣ୍ଡିଟି ଆମର ଭିଡିଓ ମୁଁ ଛାଡ଼ିଛି। ଆଜ୍ଞା, ପାଲା ଆକାଶବାଣୀର ପାଲାଟି ମଧ୍ୟ ଏବେ ଗୋଟିଏ ବ୍ରଡକାଷ୍ଟ ହେଇଥିଲା 16 ତାରିଖ। ଯାହା ହଉ, ଆଜି ଦେହ ଅସୁସ୍ଥ ଥିଲେ ବି ମଧ୍ୟ ଇଏ କଳାକାରର କଥା, ତେଣୁ ମତେ ଆସିବା ପାଇଁ ବାଧ୍ୟ ହେଲି।
ବାଧ୍ୟ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଆମର ମଦନ କହୁଛି ଯେ ସଂସାରରେ ଶ୍ରେଷ୍ଠ ମଣିଷ ମାନବ।
ହଁ ହଁ, ହେଲେ ସାରେ ବା ଭାଗବତରେ ଲେଖା ହେଇଛି, ଜଗନ୍ନାଥ ଦାସ ଭାବ କ୍ଲିୟର ଭାବରେ ଲେଖିଦେଇଛନ୍ତି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ମାନବ ବା।
କଣ ଲେଖିଲେ? ଆରେ ହେ, ଯଦି ମେଲୋଡି ହବ ଏବଂ ନୃତ୍ୟ ଗୀତ ଚାଲିବ, ତାହେଲେ ଲୋକ ସଂଖ୍ୟା ଟିକେ ଅଧିକ ହେବେ।
ହଁ ଆଜ୍ଞା, ହଁ, ହେବେ ସେଠି।
ଆଉ ଯଦି ପାଲା ହବ, ପୁରାଣ ପୋଥି କଥା ଆଲୋଚନା ହବ, ଇଏ ମାନବ ମାନେ ତାକୁ ଟିକେ ଅଣଦେଖା କରୁଛନ୍ତି, ଶୁଣୁନାହାନ୍ତି, ଦେଖୁନାହାନ୍ତି।
ହଁ, ଏଠି।
ଆଜ୍ଞା, ସେ ଘରେ ଖାଇ ପିଇକି ଶୋଉଛନ୍ତି।
ହଁ ଆଜ୍ଞା, ଜ୍ଞାନ।
ଆରେ ହେ, ମାନବ ଦେହେ ଦିବ୍ୟ ଜ୍ଞାନ, ଯଦି ଏଠି ମେଲୋଡି ହଉଥାନ୍ତା ତାହେଲେ ଲୋକ ସଂଖ୍ୟା ବହୁତ ଥାନ୍ତେ।
ହଁ, ଥାନ୍ତି। ଏଠି ମେଲୋଡି ନାହିଁ, ଏଠି ପାଲା।
ଆରେ ଆମେ ହରି କଥା କିଛି କହିନୁ, ତେଣୁ ଲୋକ ସଂଖ୍ୟା କମ ହେଲେ ବି ମଧ୍ୟ ଯୋଉମାନେ ଯେତିକି ଅଛନ୍ତି ପ୍ରବଳ ଅଛନ୍ତି, ଢେର ଅଛନ୍ତି।
ହଁ, ନା ଲୋ, ପୁତୁରା ହାରିକା ବସିଛନ୍ତି।
ହେ ଆରେ ମାନିବା ଶକ୍ତି ଯାହାର ଅଧିକ ତାକୁ ଆମେ ମାନବ ବୋଲି କହିବା।
ହଁ ହଁ, କହିବା।
ଆଜିକାଲି କେହି କାହାରିକି ମାନୁନାହାନ୍ତି। ଆରେ ମଉସା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, କେହି କାହାରିକି ମାନୁଛନ୍ତି ଆଜିକାଲି?
ହଁ, ନା
କେହି କାହାରିକି ମାନୁନାହାନ୍ତି। ତେଣୁ ଏ ପୃଥିବୀର ଶ୍ରେଷ୍ଠ ମାନବ ନୁହଁ।
ସାରେ, ପୃଥିବୀରେ ଶ୍ରେଷ୍ଠ ମାନବ ନୁହଁ, ତାହେଲେ ମାନୁଷ ମାନୁଷ
ମାନୁଷ ତୁଇ ବଙ୍ଗଳାରେ କହୁଛୁ ମାନୁଷ ବୋଲି?
ମାନୁଷ
ହେ, ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ମାନୁଷ ମନକୁ ତ ହୁସ ସମାନ ମାନୁଷ।
ମାନୁଷ।
ଆଜ୍ଞା, ମନକୁ ଯିଏ ହୁସିଆର ରଖେ ସେ ହଉଛି ମାନୁଷ।
ହଁ,
ଆଜିକାଲି କେହି କାହାରି ମନକୁ ହୁସିଆର ରଖୁଛନ୍ତି?
ଛାଡ଼ନ୍ତୁ ଆଜ୍ଞା।
କାହାରି ମନକୁ କେହି ହୁସିଆର ରଖୁନାହାନ୍ତି। ତେଣୁ ଏ ପୃଥିବୀର ଶ୍ରେଷ୍ଠ ମାନୁଷ ବି ନୁହଁ,
ସାରେ ମାନବ ନୁହଁ, ମାନୁଷ ବି ନୁହଁ, ତାହେଲେ ମ୍ୟାନ ମ୍ୟାନ ମଣିଷ ମଣିଷ ମଣିଷ
ମଣିଷ। ମଣିଷ, ଓଡ଼ିଆରେ କହୁନୁ ମଣିଷ ବୋଲି। ଆରେ ମଣିଷ ମନକୁ ତ ଈଶ୍ୱର ସମାନ ହେଲା ମଣିଷ। ଆଜ୍ଞା, ମନକୁ ଈଶ୍ୱର ଯେ ପ୍ରଭୁ ବା ଭଗବାନଙ୍କ ପଦ ପଙ୍କଜରେ ଯିଏ ଲକ୍ଷ୍ୟ କରିଥାଏ, ଲଗେଇ ଦେଇଥାଏ, ସେ ହଉଛି ମଣିଷ।
ହେଲା। ହଁ, ମଣିଷ
ଆଜିକାଲି କେହି ଭଗବାନଙ୍କ ପଦ ପଙ୍କଜରେ ମନକୁ ନିବେଶ କରୁନାହାନ୍ତି।
ନାଇଁ,
ତେଣୁ ଏ ପୃଥିବୀର ଶ୍ରେଷ୍ଠ ମଣିଷ ବି ନୁହଁ।
ତାହେଲେ ସିଏ ଯଦି ନୁହେଁ ମ୍ୟାନ ହେଇଥିବ।
ଆରେ ଇଂଲିଶରେ କହୁଛୁ ମ୍ୟାନ ବୋଲି, ତୁ ଇଂଲିଶରେ ପାଠ ପଢିଛୁ ବୋଲି ମଣିଷ ଏ ସଂସାରରେ ତୁ ମଣିଷ ବୋଲେଇବୁ।
ମ୍ୟାନ ମ୍ୟାନ ମୋଳେ। ହଁ ହଁ ହଁ,
ଆଉ ମୁଁ ପାଠ ପଢିନି ବୋଲି କିଛି ଜାଣିନି।
ନାଇଁ ନାଇଁ ନା,
ଏ ତୁ ତାହେଲେ ମଣିଷ ପରିଗଣିତ ନୁହେଁ।
ମୋ ଯୋଗ୍ୟତା ହେ
ଆରେ ହେ, ଆରେ ଇଂଲିଶ କୁହା ବାପୁମାନେ ଆଜ୍ଞା ରକ୍ଷା ଦିଅନ୍ତୁ।
ବାସ୍
IAS officer ମାନେ, ନେତାମାନେ, ଆଉ ମନ୍ତ୍ରୀ ମାନେ ଆଜିକାଲି ବହୁତ ଦୁର୍ନୀତି କରୁଛନ୍ତି ଆଜ୍ଞା, କୋଟି କୋଟି ସମ୍ପତ୍ତିର ଅଧିକାରୀ ହେଇଯାଉଛନ୍ତି, ଭିଜିଲାନ୍ସ ହାବୁଡ଼ରେ ବି ମଧ୍ୟ ଧରା ପଡୁଛନ୍ତି ଆଜ୍ଞା।
ହେଲା ପଡ଼ିଛନ୍ତି।
ଇଂଲିଶ କୁହା ବାବୁମାନେ, ଆରେ ହେ, ସେଇ ଇଂଲିଶ କୁହା ବାବୁମାନେ ତାଙ୍କୁ ମ୍ୟାନ ବୋଲି କହନ୍ତି ଆମେ।
ହଁ ହଁ, ମ୍ୟାନ ମ୍ୟାନ।
ଆରେ ସମସ୍ତେ ମ୍ୟାନ ହେଲେ ବି ମଧ୍ୟ ତାର ଫୁଲ ଫର୍ମ ଗୋଟେ କହୁଛି ଶୁଣ ଆଜ୍ଞା।
ହଁ, କହୁନାହାନ୍ତି।
MAN ହେଲା ମ୍ୟାନ।
ମ୍ୟାନ।
ମ୍ୟାନର ଫୁଲ ଫର୍ମ କହୁଛି।
ହଁ, ବୁଝା।
ଏରେ ହେଲା ମୋରାଲିଟି, ଏରେ ହେଲା ଆବିଲିଟି, ଏନରେ ହେଲା ନୋବିଲିଟି।
ମୋରାଲିଟି ଆବିଲିଟି।
ଆଜ୍ଞା, ମୋରାଲିଟି, ନୋବିଲିଟି, ଆବିଲିଟି, ମୋରାଲିଟି, ଆବିଲିଟି, ନୋବିଲିଟି, ଇଏ ହେଲା ମ୍ୟାନ।
ହଁ, ଇଏ ମିଶି ନୋବିଲିଟି ମ୍ୟାନ
ନୈତିକତା, ଦକ୍ଷତା, ଆଦର୍ଶ ପ୍ରଣତା।
ଯାହା ରଖିବ।
ଆଜିକାଲି ଏ ମ୍ୟାନ ମାନଙ୍କ ପାଖରେ ନାହିଁ। ତେଣୁ ଏ ପୃଥିବୀର ଶ୍ରେଷ୍ଠ ମ୍ୟାନ ନୁହଁ। ତାହେଲେ ପୃଥିବୀର ଶ୍ରେଷ୍ଠ କିଏ ସେରେ ବଳିଆ?
ଆପଣ କୁହନ୍ତୁ।
ଆରେ ବଳିଆ, ଆରେ ପୃଥିବୀର ଶ୍ରେଷ୍ଠ କିଏ ରେ?
ହଁ, କିଏ?
ହେ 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 ହେ, ମୁଁ କହିବିନି, ମହାକବି କାଳିଦାସ କହିଲେ।
ଆଉ କିଏ କହୁଛି? ଦାସ।
କାଳିଦାସ କହୁଛନ୍ତି, ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତା ହିମାଳୟ ନାମ ରାଜା।
ମାନଦଣ୍ଡ
ଆଜ୍ଞା, ଆପଣମାନେ ଉତ୍ତର ଦିଗକୁ ଲକ୍ଷ୍ୟ କରନ୍ତୁ, ଉତ୍ତର ଦିଗକୁ ଲକ୍ଷ୍ୟ କରନ୍ତୁ। ମହାକବି କାଳିଦାସ କହିଥିଲେ, ପୂର୍ବରୁ ପଶ୍ଚିମକୁ ଲାଗି କରି ରହିଛି ଆଜ୍ଞା ହିମାଳୟ ପର୍ବତ। ଏଇ ହିମାଳୟ ପର୍ବତ ହଉଛି ଏ ପୃଥିବୀର ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଜ୍ଞା, ହିମାଳୟ ପର୍ବତର ଝିଅ କିଏ ରେ?
ହଁ, ମା ପାର୍ବତୀ
ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ଟିକେ ଶୁଣନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଲାଗିବ। ଆପଣମାନେ କେତେ ପାଲା ଦେଖିଥିବେ, କେତେ ପାଲା ଶୁଣିଥିବେ, କିନ୍ତୁ ଏ କାହାଣୀକୁ ଯଦି ଦେଖିବେ, ଶୁଣିବେ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ନୂଆ ଲାଗିବ।
ତାହେଲେ
ଜିଲ୍ଲା କେମିତି
ଆଜ୍ଞା, ଆମର ରାଜ୍ୟ ନାଁ ହଉଛି ଓଡ଼ିଶା।
ଓଡ଼ିଶା।
ଓଡ଼ିଶା 6ଟା ଜିଲ୍ଲାକୁ ନେଇ ଓଡ଼ିଶା ଥିଲା।
ଥିଲା, ବର୍ତ୍ତମାନ ଆଉ 6 ଅଛି।
ଏଇ, ତାପରେ ହେଲା 13 ଜିଲ୍ଲା। ଏଇ, 13 ପରେ କେତେଟା ଜିଲ୍ଲାର ବର୍ତ୍ତମାନ ଅଛି?
ଶୁଅ ଶୁଅ ଶୁଅ, ପାଟି କରୁଛ ଏତେ। 13 ଜିଲ୍ଲା ପରେ କେତେ ଜିଲ୍ଲା?
କେତେଟା ଜିଲ୍ଲା ବର୍ତ୍ତମାନ ଆମ ଓଡ଼ିଶାରେ?
12।
ଏଇ, କେତେଟା ଜିଲ୍ଲା କି?
12 କହୁଛନ୍ତି ଛୁଆ।
ଛୁଆ କଣ କହିପାରୁନ? କେତେଟା ଜିଲ୍ଲା ଆମ ଓଡ଼ିଶାରେ? ଆଜ୍ଞା, 30ଟା ଜିଲ୍ଲା। 30ଟା ଜିଲ୍ଲା ଭିତରେ ଗୋଟେ ଜିଲ୍ଲାର କାହାଣୀ। ହେ ମଉସା, ଗୋଟିଏ ଜିଲ୍ଲାର କାହାଣୀ, ତାହା ହଉଛି ରାମାୟଣ। ତାହା ହଉଛି ରାମାୟଣ। ତାହେଲେ କଣ ସେ କାହାଣୀ? ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ଦେବପୁର ରାଜ୍ୟର ରାଜା ବୀରସେନଙ୍କର ପୁତ୍ର ରାଜକୁମାର ପୁଷ୍କର ଆଜି ପାଇକ ସୈନ୍ୟମାନଙ୍କୁ ଧରି ଆଜି ଜଙ୍ଗଲ ଅଭିମୁଖେ ଯାତ୍ରା କରୁଛନ୍ତି।
କାହିଁକି?
ଯୁବ ରାଜ ବିଜୟ
ବିଜୟ
ହେବ ମୃଗ।
ରାଜ ବିଜୟ ଯୁବ ରାଜ ବିଜୟ ସାହେବ ମୁଗ ରାଜ ବିଜୟ।
ଆଗେ ତାଙ୍କର ଲାଗୁଛି 12 ହାତ।
ରାଜ ବିଜୟ ଯୁବ ରାଜ ବିଜୟ ସାହେବ ମୁଗ ରାଜ ବିଜୟ।
ଆଜ୍ଞା, ଯୁବରାଜ ପୁଷ୍କର ଗୋଟିଏ ଅଶ୍ୱ ଉପରେ ବସିଗଲେ। 12 ହାତ ଖଣ୍ଡା ଧରିଛନ୍ତି। ତାଙ୍କ ସାଙ୍ଗରେ ଯାଉଛନ୍ତି ପାଇକ ସୈନ୍ୟମାନେ।
ସେ କଣ ଏକୁଟିଆ ସାଙ୍ଗ?
ଏଇ ପାଇକ ସୈନ୍ୟମାନେ ଗଲେ।
ଆଜ୍ଞା, ଟିକେ ରୁହନ୍ତୁ।
ଏଇ, ର। ଏଇ, ଅସ୍ତ୍ର ଶସ୍ତ୍ର କିଛି ଧରିଛନ୍ତି?
ଜିନିଷ ଗୁଡ଼ା ଛାଡ଼ିଗଲେ।
ଆରେ, ଅସ୍ତ୍ର ଶସ୍ତ୍ର ଧରିଛନ୍ତି?
ସବୁ ରଥରେ ରେଡି। କଣ କଣ ଧରିଛନ୍ତି ଦେଖିବା।
ହାତରେ ସବୁ କଣ କଣ ଧରିଛନ୍ତି?
ଏଇ, ତରଡ଼ା, ବନ୍ଧୁକ, ବାଣ, କୋପ, ଚାବୁକ,
କମାଣ।
ଆରେ, ବନ୍ଧୁକ, ବାଣ, ଧନୁ, ତୀର, ତଲୱାର ସବୁ ଧରିଛନ୍ତି। ପାଇକ ସୈନ୍ୟମାନେ।
ଆଉ ଯୁଦ୍ଧକୁ ଯାଉଛନ୍ତି।
ଆଉ କଣ କୁହ?
ତା ରହିଲା ଆହୁରି ଜିନିଷ।
କଣ କହ?
ତା ସଡ଼ୁ ତମେ ଗୋଟେ ବୁଦ୍ଧିରେ ବୋଧେ ମାମୁଁ।
କହ ସମୁଦି। କୋଉ କଥା କି?
ଇଏ 9ଟା ଜିନିଷ ପା ଆହୁରି ରହିଲାଣି।
ସତରେ ନା କଣ? କିରେ, ସନ୍ୟା ମାନେ ଯେତେବେଳେ ଯାଉଛନ୍ତି, ଏ ସନ୍ୟା ମାନେ ଯେତେବେଳେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ଏ ପୁଅ।
ସନିଆ ନୁହଁ ପିସା, ଏଟା ସନିଆ।
ଏ ସମୁଦି, କଣ 9ଟା ଜିନିଷ?
9ଟା, ଏକ ଅକ୍ଷରିଆ ତିନିଟା, ଏକ ଅକ୍ଷରିଆ।
ଏ ଶୀଘ୍ର କହ।
ଏକ ଅକ୍ଷରିଆ ତିନିଟା, ଦି ଅକ୍ଷରିଆ ତିନିଟା, ତିନି ଅକ୍ଷରିଆ ତିନିଟା, ମିଶିକି ଟୋଟାଲ ହେଲା ମୋଟ 9ଟା।
ହେଲା ପୁଅ, ପୁରା ପରିଷ୍କାର କରିକି କହ।
ଏକ ଅକ୍ଷରିଆ ତିନିଟା ଜିନିଷ କଣ?
ହଁ, କହ।
ଏକରେ ଦା। ରାଜା ଶିକାର କରିବା ପାଇଁ ବାହାରିଲେ।
କିଏ ତା ସାଙ୍ଗରେ ଘୋଡ଼ା ଯାଉଛି, ଏ ଘାସ କାଟିକି ଦେଲା।
ତାପରେ ଚା।
ଆଉ ସେ ଆଣିବେ ଚା ଆଣିବେ, ବେଶୀ ମିଠା କରିବେନି।
ଚା।
ହଁ, ଚା।
ତାପରେ ଗୋଟେ ନା।
ଇଏ ନା।
ନା, ବର୍ଷା ଝଡ଼ ବାତ୍ୟା ହେଲେ ଯଦି ନା ପକେଇଦେବ, ପାର ହେଇଯିବ।
ନଦୀ ବଢିଗଲା। ଗଲା, ତିନି ଗଲା। ଆଉ କଣ ବାପା?
ଗୋଟେ ଘୋଡ଼ା।
ହଁ, ଗୋଟେ ଘୋଡ଼ା ପରେ ଘୋଡ଼ା ପରେ ଯାଉଛି।
ରାଜା କୋଉଥିରେ ଯାଉଛି? ତାପରେ ନଡ଼ା।
ନଡ଼ା।
ହଁ, ଘୋଡ଼ା ଖାଇବେ ଆଉ।
ଘୋଡ଼ା ନଡ଼ା ଖାଇବ।
ଆଉ ନଡ଼ା ଖାଇବ।
ତାପରେ ଚୁଟା, ଚୁଟା, ଚୁଟା।
କିରେ, ହଁ ରେ, କିରେ, ଭୋକ ହେଲେ ଚୁଡ଼ା ଖାଇବେ।
ହେଠି କଣ ଢାବା ଅଛି?
ନା।
ଚୁଡ଼ା ବତୁରେଇ ଦେବା, ଢକ ଢକ ଗିଳିଦେବା।
ଆଉ କାହିଁକି ମିକ୍ସଚର ଅଛି, ପିଆଜ।
ତାପରେ ଚକିଆ।
ତକିଆ।
ଚକିଆ।
ଓ ତକିଆ, ଓ ତ ଚୁଡ଼ା ଚକୁଟି ଖାଇବା।
ଚା କୋଉଥିରେ ପିଇବ? ଚୁଡ଼ା କୋଉଥିରେ ଖାଇବ?
ଆଚ୍ଛା, ହେଲା ବାପା, ତକିଆ ଗଲା।
ତାପରେ ତକିଆ।
ତକିଆ କଣ କରିବ? କିରେ, ତକିଆ କଣ ହବ?
ସେ ଯେତେବେଳେ ରାଜା ଜଙ୍ଗଲ ସାରା ବୁଲି ବୁଲି ତାଙ୍କୁ କ୍ଳାନ୍ତ ଲାଗିବ, ପଥରରେ ମୁଣ୍ଡ ଦେବେ।
ନା, କାଟିବ।
କାଟିବ।
ଆଉ କଥା
ତକିଆ ନେଇଯିବ, ପକେଇଦେବେ ରାଜା।
ଏ ର, ସିଙ୍ଗାଣି ପଡୁଛି। ହଁ, ହେ ବାପା, ଗଲା, ତକିଆ ଗଲା।
ତାପରେ ପକ୍ଷିଆ।
କିରେ, ପକ୍ଷିଆ କଣ ହବ କି?
ଯେତେବେଳେ ଝଡ଼ ବାତ୍ୟା ହବ, ତିନ୍ତିବ, ଥଣ୍ଡା ଧରିବ ନା ନାହିଁ?
ଏଇଟା ଘୋଡ଼େଇ ପଡିବ।
ପକ୍ଷିଆଟା ନେଇଯିବ, ପକେଇଦବ।
ଯାରେ ବାପା, ଏ ପ୍ରକୃତରେ ପୁଅ, ତୋ ମୁଣ୍ଡ ନା ହେଟା ହେଡେ।
ଅନେଇଲେ ମାମୁଁ, ଥଣ୍ଡା ହେଇଗଲାଣି।
ଗଛ ଗୁଡାକ ତ ଅଛି, ଏତିକି ବିଜୁଳି ଲାଗୁଛନ୍ତି, ଆଉ ସେ ଚନ୍ଦା ହବ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
ହଁ ହଁ।
ଆଜି ଚାଲିଲେ।
ଚାଲନ୍ତୁ।
ଆଜି ରାଜକୁମାର ପୁଷ୍କର ସୈନ୍ୟମାନଙ୍କୁ ଧରି ସୁନ୍ଦର ନିକାଞ୍ଚନ ଜଙ୍ଗଲରେ ପ୍ରବେଶ
ଶିକାର କରିବା। ହଁ ହଁ।
ହେଲା।
ଆଜ୍ଞା, ସେ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଆଜ୍ଞା, ଗୋଟିଏ ନଦୀଟିଏ ସେ ଜଙ୍ଗଲରେ ବହିଯାଇଛି।
ଆହା।
ଅଙ୍କା ବଙ୍କା ହୋଇ ନଦୀଟି ବହିଯାଇଛି। କଲ୍ଲୋଳିନୀ କଳ
କଳନଦିନୀ କଲ୍ଲୋଳିନୀ କଳ।
ମନ୍ଦିର କିଏ ଅଛି ଆଜ୍ଞା? ମନ୍ଦିରର ଚରଣରେ ବସିଛି ଗୋଟିଏ ଝିଅ। ଝିଅଟିଏ ବସି ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛି। ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛି। ଓಂ ନମଃ ଶିବାୟ। ଓಂ ବ୍ରହ୍ମାୟ। ଓಂ ରୁଦ୍ରାୟ। ତ୍ର୍ୟମ୍ବକାୟ ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ କହି ଆଜି ଝିଅଟି ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା।
ଶିବାୟ। ଓಂ ନମଃ ରୁଦ୍ରାୟ।
ଆଜ୍ଞା, ରାଜକୁମାର ପୁଷ୍କଳ ଆଜି ଝିଅଟିର ନିକଟବର୍ତ୍ତୀ ହଉଛନ୍ତି। ଦେଖିଦେଲେ କେଡ଼େ ସୁନ୍ଦରିଆ ଝିଅଟିଏ ଆଜି ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛି। ଏ ସୁନ୍ଦରୀ ଝିଅକୁ ଯଦି ମୋ ଜୀବନରେ ପାଆନ୍ତି, ତାହେଲେ ମୋର ବୈବାହିକ ଜୀବନଟା ସୁନ୍ଦର ହେଇଯିବ।
ପ୍ରକୃତରେ ସୁନ୍ଦରୀ କହନ୍ତି ଯାହାକୁ ଷୋଳ ବୟସୀ, ତାଙ୍କ ଦିଟା ଡାଳିମ୍ବର କଷି।
ଆଜ୍ଞା, ଏ କଥା ଚିନ୍ତା କରି ରାଜକୁମାର ପୁଷ୍କଳ ଛିଡ଼ା ହେଇଛନ୍ତି।
ବାସ୍।
ତେଣେ ଆଜ୍ଞା ଝିଅଟି ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା ସାରିଲା। ପୂଜା ଅର୍ଚ୍ଚନା ସରିବା ପରେ ଆଜି ଝିଅଟି ଚାହିଁଦେଲା। ଚକ୍ଷୁ ଖୋଲି ଯେତେବେଳେ ଦର୍ଶନ ପାଇଲା, ଗୋଟେ ସୁନ୍ଦର ଯୁବକ ଛିଡ଼ା ହେଇଛନ୍ତି।
ଦେଖିଲା।
ଆଜ୍ଞା, ଝିଅଟି ଚିନ୍ତା କଲା, ଏଭଳି ସୁନ୍ଦର ପୁରୁଷକୁ ଯଦି ମୁଁ ପାଆନ୍ତି, ମୋର ବୈବାହିକ ଜୀବନଟା
ହଁ, ଇଏ କି? ତାହେଲେ? ହେଇଯାନ୍ତା।
ଆଜ୍ଞା, ଉଭୟଙ୍କର ଆଜି ହେଲା ମନେ ମନ ଜଡ଼ିଗଲା, ରସେ ଜ୍ଞାନ ବୁଡ଼ିଗଲା।
କଣ ହେଲା?
ଲଜ୍ଜା ଘନ ଉଡ଼ିଗଲା ସ୍ନେହ ପରେ। ଅନୁରାଗ ବଢ଼ିଗଲା, ସଖୀ ସଙ୍ଗ ଛାଡ଼ିଗଲା। କାମରୂପ ସରିଗଲା ଦୃଷ୍ଟିପାତରେ। ଯୋଟି ଭୁରୁ ଭିଜି କମାଣ, ଯୋଟି ଭୁରୁ ଭିଜି ଅଡି ମାଇଲା।
ମାଇପେ
ମନେ ମନ ଜଡ଼ିଗଲା ଆଜ୍ଞା, ପ୍ରେମ ରୂପକ ସାଗରରେ ଧନ ଆଜି ବୁଡ଼ିଗଲା।
ଗଲା।
ଆଜ୍ଞା, ଲଜ୍ଜା ରୂପକ ଘନ, ଲଜ୍ଜା ରୂପକ ମେଘ ଆଜ୍ଞା ପବନରେ ଉଡ଼ିଗଲା।
ଛାଡ଼ି। ଗଲା।
ଉଡ଼ିଗଲା, ଅନୁରାଗ ବଢ଼ିଗଲା, ସଖୀ ସଙ୍ଗ ଛାଡ଼ିଗଲା।
ଗଲା।
ଆଜି ଉଭୟ ଉଭୟଙ୍କୁ ପାଇବା ପାଇଁ ମନ ବ୍ୟାକୁଳିତ ହେଉଛି।
ହେଲା।
ଆଜ୍ଞା, ରାଜକୁମାର ପୁଷ୍କଳ କହିଦେଲେ, କହିଲେ, ହେ ସୁନ୍ଦରୀ, ତୁମେ କିଏ ସେ ମୁଁ ଜାଣେ ନା, ତୁମେ କିଏ ତୁମେ ଜାଣ ନା, ଆଉ ମୁଁ ହଉଛି ଦେବପୁର ରାଜ୍ୟର ରାଜା ବୀରସେନଙ୍କର ପୁତ୍ର ରାଜକୁମାର
ନାଇଁ ନାଇଁ।
କୁମାରଙ୍କ ପୁତ୍ର ପୁଷ୍କଳ।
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 ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ମୋ ପ୍ରସ୍ତାବରେ ତୁମେ ରାଜି ହେଇଯାଅ।
ହେଲେ ମୋ ପରିଚୟ।
ଆଜ୍ଞା, ଝିଅଟି କହିଦେଲା, ହେ ରାଜକୁମାର, ମୁଁ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ଦଶାନନ ରାବଣର ଝିଅ, ମୋ ନାଁ ସରଳା, ମୋର କେହି ନାହାନ୍ତି, ଏକାକିନୀ ମୁଁ ବଞ୍ଚିଛି।
ଶୁଣ, ସରଳା। ନା, ମୁଁ ଏକା।
ଆରେ ମତେ ତୁମେ ବିବାହ କରିବା ପାଇଁ ଚାହୁଁଛ, ତେବେ ଗୋଟିଏ ସର୍ତ୍ତ, ଶିବ ଠାକୁରଙ୍କ ଚରଣ ଚୁଇଁଥିବା ସତ୍ୟ କର।
ତାହେଲେ ଶୁଣ, ସତ୍ୟ କର।
ମୁଁ ଯୋଉ ସ୍ଥାନରେ ଯେଉଁଠି ଯାହା ମାଗିବି, ସେଇ ସ୍ଥାନରେ ସେଇଠି ତୁମେ ତାହା ପ୍ରଦାନ କରିବ।
ଏପଟେ ଯା।
ଯଦି ପ୍ରଦାନ ନ କର, ତାହେଲେ ମୁଁ ତୁମକୁ ଛାଡ଼ି ଚାଲିଯିବି।
ମାରିଦେବି।
ଆଜ୍ଞା, ଏଇ ସର୍ତ୍ତରେ ଆଜି ସରଳା ରାଜକୁମାର ପୁଷ୍କଳ ରାଜି ହେଇଗଲେ।
ତେବେ କୁହନ୍ତୁ।
ଯେତେବେଳେ ରାଜି ହେଇଗଲେ, ଆଜି ସରଳା କଲା କଣ?
କଣ?
ରାବଣ କନ୍ୟା ସରଳା ଆଜି କଲା କଣ?
କଣ କଲା?
ଶିବଙ୍କ ଶିରୁ ଆଣି ମଣିହାର,
ଏପଟେ ଗଲେ ମାରିଦେବି ତୋତେ।
ଦାଦା, ଆଟେଇକି ରଖିଥାଅ, କିଏ କୁଆଡେ ମାରିଦବ।
ମାରିଦେବି ସେପଟେ ସାଇଡ୍ ବୁଲିକି ଯିବୁ, ଲାଗିଲା ହାଣିବି ତୋ ଭିତରୁ।
ମୁଁ ଦେଖିବି।
ଏଇପଟେ ଯଦି ଯିବୁ ମାରିଦେବି, ଏଇପଟେ ସାଇଡ୍ ବୁଲିକି ଇଆଡ଼େ ଯିବୁ।
ତେବେ ଆଜି ଆମର ଗାନ୍ଧର୍ବ ମତରେ
ଆଜ୍ଞା, ଗନ୍ଧର୍ବ ମତେ ବିବାହ ସାରି ଧରି ଚାଲିଲା ଗଳି। ଆଜ୍ଞା, ଶିବଙ୍କ ଶିରରୁ ମଣିହାରଟି ଆଣି ଆଜି ଗନ୍ଧର୍ବ ମତରେ ଆଜି ସରିଗଲା।
ଭାଇ, ତା ଚୁଟି ଧରି ଝୁଣିଦବ।
ଗଲା।
ପୁସ୍ତକ ମାରିଦେବି, ଝୁଣୁ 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 ଛାଡ଼ିବୁ, ମାରି ଆସିବନି,
ଯେତେବେଳେ ସରିଗଲା,
ତାପରେ କଣ ହେଲା?
ହାଣିବ ଟିକେ।
ହେଲା କଣ ଆଜ୍ଞା?
କଣ ହେଲା?
ଉଭୟ ଆଜି ଚାଲିଲେ, ଉଭୟ ଆଜି ଚାଲିଲେ, ଯାଇ
ହଁ, ଆଉ
ଚୁଟି ବାଡେଇବି।
ପହଞ୍ଚିଗଲେ। ଆରେ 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 ପୁଷ୍କଳ,
ଭାଇ, ଦାଦା।
ଆଗେ
ଆରେ ଇଏ ଝିଅଟି ତୋ ସାଙ୍ଗରେ କିଏ ରେ?
ବାପୁରି କହୁଛି ଯେ ଏ ଝିଅଟିର ଜାତି କଣ?
ହଁ,
ଇଏ ନାରୀ ଜାତି ଆଉ ନାରୀ ଜାତି।
ଜାତିରେ କଣ ମତେ ପଚାରୁଛ?
ହଁ,
ଦେଖୁଛ କଣ ମୁଁ ନାରୀ ଜାତି?
ତମେ କୋଉ କୂଳର ଜନ୍ମ?
ଆମେ ଯମଶାଳ କୂଳରେ ଜନ୍ମ।
ଦିଆ
ଆଉ କାଇଁ ନଦୀ କୂଳରେ ଆସିଲ? ତମେ କି ଘର ଝିଅ?
ଆମେ ଆଠୁ ଘର ଝିଅ, କୋଠା ଘର ଆମର କରିନୁ।
ସତ ନା କଣ? ତମ ବର୍ଣ୍ଣରେ
ହଁ, ଶ୍ୟାମଳୀ, ଶ୍ୟାମଳ।
ନା ଗୋରା ହେଲାନି ଟିକେ?
ନା କାଳି ବି ନୁହଁ, ଗୋରା ବି ନୁହଁ।
ଆରେ ପୁଷ୍କଳ, ଆରେ ୟାର ପ୍ରକୃତ ଜାତି କଣ ଜଣା ପଡୁନି।
ବାପା, ମୁଁ ତ ଜାଣିପାରୁନି କିଛି।
ଏ ଝିଅ,
ବାପା,
ଆଜ୍ଞା,
ଏ ତୁମର ଜାତି କଣ?
ଆମେ କୋଉ ପାଠ
ତୁମର କୋଉ ଜାତି?
ହଁ,
ଆମର ଫିମେଲ ଜାତି।
ଆରେ କି ଜାତି?
ହେଇ
ଏ କୁହ, ତମର କି ଜାତି ବାବା ପଚାରୁଛ?
ହଁ, ଆମେ ବ୍ରାହ୍ମଣ।
ଏ ପୁଷ୍କଳ, ପୁଷ୍କଳ,
ମୋ କଳେ ବସିବା,
ବାପା
ଆରେ ତୁ ବ୍ରାହ୍ମଣ କନ୍ୟା ବିବାହ?
ମୋ କଳେ ବସିବା।
ବ୍ରାହ୍ମଣ।
କରିବି ବାପା।
ଆରେ ବ୍ରାହ୍ମଣ କନ୍ୟା ବିବାହ।
ସେ ଝିଅଟା ମତେ ଦେଖୁ ଦେଖୁ ରାଜି ଗଲା, ମୁଁ ତାକୁ ଦେଖୁ ଦେଖୁ ରାଜି। ମୁଁ
ଗୁରୁ ଅଗ୍ନି ଜାତି ବର୍ଣ୍ଣନ ବ୍ରାହ୍ମଣ ଗୁରୁ
ଦାଦା ରାଜୁ ରାଜାଙ୍କ ମୁଣ୍ଡ ଉପରେ ଚଢା କଣ?
ଅତିରେକ ଗୁରୁ ତ୍ରିଣା ସର୍ବାଭ୍ୟାଗତ ଗୁରୁ।
କି ଶୀତ କରୁଛି ଭାଇ।
ଏ ପୁଷ୍କଳ, ଆରେ ଗୁରୁ ଅଗ୍ନି ଦ୍ୱିଜାତି ନା
ପଟିନି ଚାଲିଛି ଭିଡ଼ିଓ।
କରୁଛ କି?
ଦ୍ୱିଜ ବର୍ଣ୍ଣ ବ୍ରାହ୍ମଣ,
ବ୍ରାହ୍ମଣ।
ସେ ଦେଖ ନା, ଏପଟେ କଲେ ମାରିଦେବି ତୋତେ।
ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ଅଗ୍ନି। ଆଉ ଯେତେ ଜାତି ଅଛନ୍ତି ସବୁ ଜାତିର ଗୁରୁ ହଉଛନ୍ତି ବ୍ରାହ୍ମଣ ମାନେ।
ତୁ ଏପଟେ ଯା, ଶଳା ଛୁଆ,
ବ୍ରାହ୍ମଣ।
ହାଣିଦେବି ତୋ ବେକରୁ କି।
ଆରେ ତୁ ବ୍ରାହ୍ମଣ କନ୍ୟା ବିବାହ, ଗୁରୁ କନ୍ୟା ବିବାହ।
ଏପଟେ ବୁଲିକି ଯା, ଯିବୁ ସେଇଠି ବ ସେଇଠି।
ଆଜ୍ଞା, ରାଜକୁମାର ପୁଷ୍କଳ ଆଜି ପିତାଙ୍କ ନିକଟରେ ଯୁକ୍ତି କଲେ।
ଭାରି ମାଙ୍କଡ଼ିଆ ଛୁଆଟା, ଜାତିଆ ଛୁଆ।
କଣ କଲା ବାଢିଲା?
କଣ ଯୁକ୍ତି କଲେ?
କଣ ଯୁକ୍ତି ଦେଖିବା।
କଣ ଯୁକ୍ତି କଲେ? ମୋର କନ୍ୟା ନୁହେଁ ଗଣ୍ଠିଆ ଘେନି ସପ୍ତପଦୀ ନ ବିବାହ କର୍ମ ତ ପ୍ରଭୂତ ନୁହେଁ, ଏହି ବିଧାନ
କଣ ମାରିବ?
ଧାନ ଦେଖିଲେ
ଦେଖିଲେ ସେ କନ୍ୟା ବ୍ରାହ୍ମଣୀ ନୋହିଲା ତେଣୁ।
ପାଣି ନୋହିଲା ତେଣୁ।
ଆଜ୍ଞା, ଜାଣିଛନ୍ତି ବରକନ୍ୟାଙ୍କର ହାତ ଗଣ୍ଠି ପଡି ସାରିବା ପରେ ଆଜ୍ଞା ଗୋଟେ ଗଣ୍ଠିଆଳ ପଡେ, ଗଣ୍ଠିଆଳ ପଡେ ଏବଂ ବେଦୀର ଚତୁର୍ଦିଗରେ 7 ଥର ପୁତ୍ର ଇଏ 7 ଥର ବରକନ୍ୟା ପରିଭ୍ରମଣ କରିବେ।
କେମିତି ପଡେ କହିଲ? କେମିତି ପଡେ? ଏମିତି ପଡେ।
ହେ ପିତା, ଏ କାର୍ଯ୍ୟ ଆମ୍ଭମାନଙ୍କ ଦ୍ୱାରା ହେଇନାହିଁ।
ନା, ହେଇନି।
ଆଉ ହାତ ଗଣ୍ଠି ପଡି ସାରିବା ପରେ 7 ଜଣ ସ୍ତ୍ରୀ ଲୋକ ବରକନ୍ୟାକୁ ବନ୍ଦେଇଥାନ୍ତି। ଏ କାର୍ଯ୍ୟ ବି ଆମ୍ଭମାନଙ୍କ ଦ୍ୱାରା ହେଇନାହିଁ।
ନା ନା,
ଆଉ ହେ ପିତା, ମନୋଜାତ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ ବେଦାଭ୍ୟାସ ଭବନ୍ତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ଉଚ୍ୟତେ ବିପ୍ର ବ୍ରାହ୍ମଣ।
ଆଉ ଏ ଝିଅଟି କଣ ବ୍ରହ୍ମ କଥା ଜାଣିଛି ଯେ ଯେକୁ ଆମେ ବ୍ରାହ୍ମଣୀ ବୋଲି କହିବା, ଇଏ ବ୍ରାହ୍ମଣ କନ୍ୟା ହେଲେ ବି ମଧ୍ୟ ଇଏ କ୍ଷତ୍ରିୟକୁ ଯୋଗ୍ୟା।
ଯୋଗ୍ୟା।
ଆଜ୍ଞା, କ୍ଷତ୍ରିୟକୁ ଯୋଗ୍ୟା। ଆଜ୍ଞା, ଯୁକ୍ତି ଯେତେବେଳେ ପୁତ୍ର ପିତାଙ୍କ ନିକଟରେ କରିଦେଲା, ଆଜ୍ଞା ପିତାଙ୍କ ମନକୁ ପାଇଲା।
ବାସ୍, କଣ କଲେ?
ତେଣୁ ସଙ୍ଗେ ସଙ୍ଗେ ପୁଅ ବୋହୂଙ୍କୁ ଆଜି ଅନ୍ତଃପୁରକୁ ପଠେଇଲେ।
ନେଲେ।
ଅନ୍ତଃପୁରରେ ଆଜି ରାଜକୁମାର ପୁଷ୍କଳ ଏବଂ ସରଳା ଅତି ଆନନ୍ଦରେ କାଳାତିପାତ କରୁଛନ୍ତି। ଆଜ୍ଞା, ଅତି ଆନନ୍ଦରେ କାଳାତିପାତ କରୁଛନ୍ତି। ଆଜ୍ଞା, ଠିକ ଏଇ ସମୟରେ କେଣେ ଦେଖିଲା ଅଯୋଧ୍ୟାର କଥା।
କଥା କଣ ହେଇଯାଇଥିଲା?
ଆଜ୍ଞା, ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୋଟେ ବିଧାନସଭା ଡାକିଲେ।
କଲେ କଣ? ବିଧାନ ସାରେ ଅଯୋଧ୍ୟାରେ ରାମଚନ୍ଦ୍ର ଯେଉଁ ବିଧାନସଭା ଡକେଇଲେ, କାହିଁକି, କୋଉ ଉଦ୍ଦେଶ୍ୟରେ?
ଆଜ୍ଞା, ରାମଚନ୍ଦ୍ରଙ୍କର ବିଧାନସଭା ବସିଛି।
ହଁ, କିଏ କିଏ ଅଛନ୍ତି?
ବିଧାନସଭାରେ ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ ମାନେ ଅଛନ୍ତି।
ଅଛନ୍ତି। ଆଉ ତା ସାଙ୍ଗରେ
ଆଜ୍ଞା, ରାମଚନ୍ଦ୍ରଙ୍କର 5 ଗୁରୁ।
ପାଞ୍ଚ।
ଗୁରୁ କିଏ କିଏ?
କିଏ କିଏ?
ଗୁରୁ କାଶ୍ୟପ, ଗୁରୁ ଜାବାଳି, ଗୁରୁ ବାମଦେବ, ଗୁରୁ ସୁମନ୍ତ, ଗୁରୁ ବାସିଷ୍ଠ।
ଏକ, ଦୁଇ, ଚାରି, ପାଞ୍ଚ।
ଆଜ୍ଞା, 5 ଗୁରୁ ରାମଚନ୍ଦ୍ରଙ୍କର।
ହଁ,
ଆଜ୍ଞା, ରାମଚନ୍ଦ୍ରଙ୍କର ବିଧାନସଭା ଚାଲିଛି।
ଆର
ସଭା ବସିଛି।
ଆଜ୍ଞା, ବିଧାନସଭାରେ
ହଁ, ସେଇଟା
ବର୍ତ୍ତମାନ ମୁଁ ଅଯୋଧ୍ୟା କଟକର ରାଜା, କିନ୍ତୁ ହେଲେ ବି ମଧ୍ୟ ମୋ ମନରେ ଆଜି ଆନନ୍ଦ ନାହିଁ, ମୋ ମନରେ ଆଜି ଶାନ୍ତି ନାହିଁ।
ମାରିବ।
ନା
ଏହାର କାରଣ ମୋତେ ଆପଣ ଦୟାକରି କହିଦିଅନ୍ତୁ।
ଏଇଟା ଆବାଜ ଆଉଛୁ ଆଗକୁ ବାଡ଼େଇଦେବି
ଆଜ୍ଞା, ଗୁରୁ ବଶିଷ୍ଠ କଣ କହିବେ? ଗୁରୁ ବଶିଷ୍ଠ କଣ କହିବେ? ଆଜ୍ଞା, ଦେବର୍ଷି ନାରଦ ଛିଡା ହେଇପଡ଼ିଲେ। କହିଲେ, ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କ ମନରେ କାହିଁକି ଆନନ୍ଦ ନାହିଁ, କାହିଁକି ଶାନ୍ତି ନାହିଁ, ଏହାର କାରଣ ମୁଁ କହିଦେବି।
ମାରିଦେବେ।
ତମେ କହିପାରିବ?
ଆଜ୍ଞା, ଆଜି ଦେବର୍ଷି ନାରଦ କହିଲେ ପ୍ରଭୁ, ହେ ପ୍ରଭୁ, ଆପଣ ନାରୀ ହତ୍ୟା କରିଛନ୍ତି ନା କରିନାହାନ୍ତି?
କରିଛନ୍ତି।
ନାରୀ ହତ୍ୟା କରିଛନ୍ତି, ତେଣୁ ଆପଣଙ୍କ ଠାରେ ନାରୀ ହତ୍ୟା ଦୋଷ ଲାଗିଛି। ଆପଣ ଜାତି ଶ୍ରେଷ୍ଠ ସିଦ୍ଧ ପୁରୁଷ ବ୍ରାହ୍ମଣ ରାବଣକୁ ବଦ୍ଧ କରିଛନ୍ତି, ତେଣୁ ଆପଣଙ୍କ ଠାରେ ବ୍ରହ୍ମ ହତ୍ୟା ଦୋଷ ଲାଗିଛି।
ପୁରୁଷ।
ଆଉ ଆପଣ ଗୋଟିଏ ମହାପାପ ଅର୍ଜନ କରିଛନ୍ତି।
ସେ ମହାପାପ କଣ ଜାଣିଛନ୍ତି?
ଅନ୍ତଃସତ୍ତ୍ୱା ସୀତା ଠାକୁରାଣୀକୁ ଆପଣ ବର୍ଜନ କରିଛନ୍ତି।
ହଁ।
ଏସବୁ କାର୍ଯ୍ୟ ଗୁଡ଼ିକ କରି ଆପଣ ମହାପାପ ଅର୍ଜନ କରିଛନ୍ତି।
ମହାପାପ, ମହାପାପ, ମହାପାପ।
ତେଣୁ ଆଜି ଆପଣଙ୍କ ମନରେ ଆନନ୍ଦ ନାହିଁ, ତେଣୁ ଆଜି ଆପଣଙ୍କ ମନରେ ଶାନ୍ତି ନାହିଁ।
ସୁଖ ନାହିଁ, ଶାନ୍ତି ନାହିଁ। ନାଇଁ।
ହେ ପ୍ରଭୁ, ଯଦି ଏ ମହାପାପରୁ ଆପଣ ମୁକ୍ତି ଚାହାନ୍ତି,
ମାରିବି ନା ନହେଲେ ଶିମଲା ଢୋ କରିଦେବି।
ତାହେଲେ ଗୋଟିଏ ଉପାୟ, ସେ ଉପାୟଟି ଯଦି ଆପଣ କରିପାରିବେ, ସେ ମହାଯଜ୍ଞ ଯଦି ସମ୍ପୂର୍ଣ୍ଣ କରିପାରିବେ।
ତାହେଲେ ଉପାୟଟି ଅଛି।
ଶୁଣ।
ସେ ଉପାୟ କଣ?
କଣ
ଆପଣ ଅଶ୍ୱମେଧ ଯଜ୍ଞ କଲେ ଏ ମହାପାପରୁ ଆପଣ ମୁକ୍ତି ପାଇପାରିବେ।
ପାଇବେ?
ଆଜ୍ଞା, ରାମଚନ୍ଦ୍ର କହିଲେ ଠିକ ଅଛି, ମୁଁ ଅଶ୍ୱମେଧ ଯଜ୍ଞ କରିବି।
ହେଲା।
କିନ୍ତୁ ଗୁରୁ ବଶିଷ୍ଠ ମନା କଲେ, କହିଲେ ହେଇପାରିବନି, ଯଜ୍ଞ
କାହିଁକି? କଣ ପାଇଁ ହବନି?
ମତେ ଚିଙ୍ଗି
କରିପାରିବନି।
କଣ ଦିନ ବାର
ସଧର୍ମିଣୀ ବିନେ ଯାଗ କରିବା ନିଷେଧ। ନା ମୁନି ମତେ ଲବାର ନାହିଁ ବେଦ, ଏବେ ଲବାର ନାହିଁ ବେଦ। ଆଜ୍ଞା, ସଧର୍ମିଣୀ ବିନା କୌଣସି ଯଜ୍ଞ କାର୍ଯ୍ୟ ସିଦ୍ଧ ହୁଏ ନା।
ନାଇଁ।
ସଧର୍ମିଣୀ ସୀତା ଠାକୁରାଣୀ ନାହାନ୍ତି, ଏ ରାମଚନ୍ଦ୍ର ଯଜ୍ଞ କରିବେ?
ନାଇଁ, ନାଇଁ।
ହେଇପାରିବନି, ହେଇପାରିବନି। ଆଜ୍ଞା, ଆଜି ଦେବର୍ଷି ନାରଦ କହିଦେଲେ, କହିଲେ ହେଇପାରିବ। କେମିତି ହବ ନା, ସୁନାରେ ଏକ ସୀତା ପ୍ରତିମା ଯଦି କରାଯିବ ତାହେଲେ ରାମଚନ୍ଦ୍ର ଯଜ୍ଞ କରିପାରିବେ। ଆଜ୍ଞା, ସଙ୍ଗେ ସଙ୍ଗେ ସେଇଆ ହେଲା। ରାମଚନ୍ଦ୍ର ନିର୍ଦ୍ଦେଶ ଦେଲେ, ସୁନାରେ ଏକ ସୀତା ପ୍ରତିମା ତିଆରି କରାଗଲା।
ଚଢ ଏଠିକି ଆଏ।
ଯଜ୍ଞ ହବ, ଯଜ୍ଞ ହବ।
ଦାଦା ଆସ।
ଆଜ୍ଞା, ଆଜି ଗୋଟିଏ ଅଶ୍ୱ ଅଣାଗଲା।
ହଁ।
ଅଶ୍ୱର ପୃଷ୍ଠଭାଗରେ ସୁନା ରୂପା ହୀରା ଲୀଳା ମୋତି ମାଣିକ ସବୁ ଖଚିତ କରିଦେଲେ। ଆଜ୍ଞା, ଏ ଗୋଟେ ବୀର ପତ୍ରିକା ଲେଖି ଆଜି ଅଶ୍ୱର ମସ୍ତକରେ ଖଚିତ କରିଦେଲେ।
ବୁଢା ଆଜ୍ଞା, ଗୋଟେ ବୁଢା ଅଶ୍ୱ ଆଣିଛି, ଦେଖିଲେ?
ଆଜ୍ଞା, ଶତ୍ରୁଘ୍ନ ଦାୟିତ୍ୱରେ 10,000 ସୈନ୍ୟ ସହିତ ଆଜି ଅଶ୍ୱଟିକୁ ପ୍ରଦାନ କଲେ।
ହଁ। ବାସ। ଛାଡ଼ିଦେଲେ।
ଅଶ୍ୱଟି ସାରା ଭାରତରେ ପରିକ୍ରମଣ କରୁଛି, ସାରା ଭାରତରେ ପରିକ୍ରମଣ କରୁଛି।
ଗଲା। ଏଇ ସମୟ କଣ ହେଲା?
ଆଜ୍ଞା, ଠିକ ଏଇ ସମୟରେ ହେଲା କଣ? ଆଜ୍ଞା, ଆପଣମାନଙ୍କୁ କହିଥିଲି ଆଜି ରାଜକୁମାର ପୁଷ୍କଳ ଏବଂ ସରଳା ବୈବାହିକ ଜୀବନକୁ ଆନନ୍ଦରେ କାଳାତିପାତ କରୁଥିଲେ।
ହଁ। ହଁ। ହଁ।
ଦିନେ ସୂର୍ଯ୍ୟର ସୂର୍ଯ୍ୟାସ୍ତ ସମୟରେ ଆଜି ହେଇଛି କଣ? ଆଜ୍ଞା, ସୂର୍ଯ୍ୟାସ୍ତ ସମୟ ଏ ମୋର ଗୁରୁଦେବ ସ୍ୱର୍ଗତ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର ସେ ଲେଖିଲେ ପଦେ ଅନୁପ୍ରାସରେ, ଅଗର ଘରେ ଅଗ ହେଲେ ଅସ୍ତମିତ, ଅଗର ରାଜତ ଗତ ଅଗକାଳ ଜାତ।
ମିଶ୍ର। ହଁ।
ଜୟ।
ହେ ଅଗର ବୋଲନ୍ତେ ଆଜ୍ଞା ପର୍ବତ, ପର୍ବତର ଅଗ୍ରଭାଗରେ ଅଗ ବୋଲନ୍ତେ ଅଗ୍ନି, ସୂର୍ଯ୍ୟ ରୂପକ ଅଗ୍ନି ପିଣ୍ଡ ଆଜି ଅସ୍ତଗାମୀ ହବା ଉପରେ।
ହଁ। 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 ବାସ୍।
ଠିକ ଏଇ ସମୟରେ କଣ ହୁଏ?
କଣ ହେଲା?
ଅଘରାଗାରେ ହେଲାଣି ଶଙ୍ଖ ଘଣ୍ଟା ଧ୍ୱନି, ଅଙ୍ଗନ ପରେ
ଅଙ୍ଗନା ଜଳ କୁମ୍ଭ ଘେନି,
ଆଜ୍ଞା, ଅଘରାଗାରେ ହେଲାଣି ଶଙ୍ଖ ଘଣ୍ଟା ଧ୍ୱନି। ଆଜ୍ଞା, ଅଘରାଗାର ଅର୍ଥାତ ଆଜ୍ଞା ଘର ନୁହଁ, ମଠ ମନ୍ଦିର।
ନା।
ମଠ ମନ୍ଦିର ମାନଙ୍କରେ ଶଙ୍ଖ ଘଣ୍ଟା ବାଜି ଉଠେ ସନ୍ଧ୍ୟା ସମୟରେ।
ବାଜିଲାଣି।
ଏଇ ଆଉ ଝିଅ ବୋହୂ ମାନେ ସବୁ ନଈ ପୋଖରୀକି ଯାଇଥାନ୍ତି ଜଳ ପାଇଁ, ସନ୍ଧ୍ୟା ହଉଛି ବୋଲି ଘରକୁ ଆସନ୍ତି।
ପାଖରେ। ହଁ।
ଏଥିରୁ ଜାଣିବ ସନ୍ଧ୍ୟା ହେଇ ଆସୁଛି। ଆଉ ଆଜ୍ଞା, ଠିକ ଏହି ସମୟରେ ଆଜି ହେଲା କଣ?
ହଁ।
ଆଜି ରାଜକୁମାର ପୁଷ୍କଳକୁ ସରଳା କହିଦେଲା, ରାବଣ କନ୍ୟା ସରଳା କହୁଛି, କହିଲା, ହେ ପ୍ରାଣନାଥ, ଏ ଉଆସ ଭିତରେ କେତେ ଦିନ କାଟିବା? ଚାଲିଲା ଟିକେ ଯିବା ରାଜ ଉଦ୍ୟାନ ଆଡେ ପରିଭ୍ରମଣ କରି ଆସିବା।
ତମର ମୋଟେ ହୋସ ଜ୍ଞାନ ଜମା ନାହିଁ। ଆଉ ଏ କେତେ ଦିନ ଏଠି ବସିବା?
ଆଜ୍ଞା, ରାଜ ଉଦ୍ୟାନକୁ ଚାଲିଲେ ମନ ଖୁସିରେ ଫୁଲାଣିଆ ଗୀତ ଗାଇ ଆଜି ରାଜ ଉଦ୍ୟାନରେ ପହଞ୍ଚିଗଲେ। ରାଜ ଉଦ୍ୟାନରେ ବୁଲୁଛନ୍ତି।
କଣ ମା, ଚାଲୁନା, କଣ କହୁନା? ବହୁତ ବୋର ଲାଗିଲାଣି।
ଟିକେ ଚାହା ବି ଦେଲନି।
ନା, ଚା ଆସୁଛି।
ଆସିବ। ଗୋଟେ କାମ କର।
କଣ କରିବା?
କେତେ ଦିନ ଭିତରେ ତ ଆମେ ଗୋଟେ ମନୁଷ୍ୟ ଭଲ ଲାଗିବ।
ହଁ। ହଁ, ଗୋଟେ ନାଇଁ, ତମେ ଗୋଟେ ନାଚ, ଗୋଟେ ଗୀତ ଗା, ମୁଁ ତା ଭିତରେ ଫଟୋ ଉଠେଇଦେବି।
ଜମା ଭଲ ଲାଗୁନି।
ମଝିରେ କୁତୁ କୁତୁ।
ଏ ଦେଖିବ ନା, ଅନେକ ତମ ନାଚ ଲାଗୁନି, ଏତେ ଲୋକ ଛିଡା ହେଇଛନ୍ତି, ତମ
କଣ ଅଛି? ତମେ ମୁଁ ଲାଜ କରି।
ଠିକ ଅଛି। ଆଲୋ ବଉଳ, ଆଲୋ ବଉଳ।
କଣ ହେଲା କହନା?
ଆଲୋ ବଉଳ, ଆଲୋ ବଉଳ, ଏ ପୁରୀ ଗଲା ମତେ 16, ଏ ଗାଁରେ ପଡ଼ିଛି ଚହଳ। ବଉଳ ଲୋ ବଉଳ, ଆଲୋ ଆଲୋ ବଉଳ, ବଉଳ ଲୋ ବଉଳ, ଆଲୋ ଆଲୋ ବଉଳ, ଏ ପୁରୀ ଗଲା ମତେ 16, ଗାଁରେ ପଡ଼ିଛି ଚହଳ। ଏ ପୁରୀ ଗଲା ମତେ 16, ଆମ ଗାଁରେ ପଡ଼ିଛି ଚହଳ।
କଣ ହେଲା?
ମତେ 16।
ମତେ ବେଶୀ ନୁହଁ, 18।
ସତରେ ନା? ଠିକ ଅଛି।
ଯୋଡ଼ି ଆମର ବଢିଆ, ପୁରା ଫିଟ୍।
ହେଇଠୁ ଅନେଇଲା।
କଣ ହେଲା କହୁନ?
ଗୋଟେ କଥା କହିବା।
କଣ କହୁନ?
ଏମିତି ହାତ କଣ ପକଉଛୁ?
ନାଇଁ, ମୁଁ ଏଇଠି ହାତ ପକଉଛି। ତମେ ସିଆଡ଼େ ସାଇଡ୍ ହେଇଯାଉନ।
କହିଲା, ଭାଇ ନାକ ସାଙ୍ଗ ଏ ତ ସରୋଜ ପଣ୍ଡା, ଦେଖିବାକୁ ମୁଁ ତାଙ୍କ ଚକୁଳି ମଣ୍ଡା। ଭାଇ ନାକ ସାଙ୍ଗ ଏ ତ ସରୋଜ ପଣ୍ଡା, ମୁଁ ଚକୁଳି ମଣ୍ଡା। ମୋ ଭାଇନା, ମୋ ଭାଇନାଙ୍କ ସାଙ୍ଗ ଅଛି। କହିଲା, କିଏ ଡାକେ ମତେ ସୁନା ଚଢ଼େଇ, କିଏ କହେ ମତେ ନେବ ଉଡ଼େଇ, କିଏ ଡାକେ ମତେ ସୁନା ଚଢ଼େଇ, କିଏ କହେ ମତେ ନେବ ଉଡ଼େଇ। ଏ କିଏ କେତେ ଚିଠି ଦେଲେ, କିଏ କେତେ ଫୋନ କଲେ, କିଏ କେତେ ଚିଠି ଦେଲେ, କିଏ କେତେ ଫୋନ କଲେ, କିଏ କେତେ ଚିଠି ଦେଲେ, କିଏ କେତେ ଫୋନ କଲେ, କିଏ କେତେ ଚିଠି ଦେଲେ, କିଏ କେତେ ଫୋନ କଲେ। ଗାଁରେ ପଡ଼ିଲା ଚହଳ, ପୁରୀ ଗଲା ମତେ 16। ଆମ ଗାଁରେ ପଡ଼ିଲା ଚହଳ, ପୁରୀ ଗଲା ମତେ
କଣ ହେଲା?
ଡାକୁଛନ୍ତି।
ଆଉ କଣ ବା, ଆମେ ଆମ ଇଣ୍ଟରେଷ୍ଟ।
ଯିବା ନାଇଁ, ଡାକୁଥିବା ଆଉ ଡାକିବାନି।
ନାଇଁ।
ଆସ ଯିବା।
ଚାଲ।
ଚାଲ ଚାଲ ଚାଲ। ଆରେ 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 ଆରେ, ଏ ତମେ ରାଜକୁମାର ପୁଷ୍କଳ ସରଳା ରାଜ ଉଦ୍ୟାନରେ ପରିଭ୍ରମଣ କରୁଛ।
ତମଣ ପାନ ଖଣ୍ଡେ ଦଉନା।
ଆମେ ସ୍ୱାମୀ ସ୍ତ୍ରୀ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଆଜି ରାଜକୁମାର ପୁଷ୍କଳ ଏବଂ ସରଳା ରାଜ ଉଦ୍ୟାନରେ ପରିଭ୍ରମଣ କରୁଥିବା ସମୟରେ ଆଜି ହେଲା କଣ?
ଆସ ବସ।
ଦେଖିବା।
ବ୍ରହ୍ମା।